ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଫିଟର ରିସର୍ଚ୍ଚ ଏକାଡେମୀରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ 100 କୋଶ୍ଚିନ୍ସ ଦେଖିବା, 100 MCQ ଦେଖିବା, ଯେଉଁଥିରେ 50 କୋଶ୍ଚିନ୍ ସେଫ୍ଟି ଚାପ୍ଟରରୁ ରହିବ, ସେଫ୍ଟି ଟପିକ୍ରୁ ରହିବ, ଆଉ 50 କୋଶ୍ଚିନ୍ ରହିବ ମାର୍କିଂ ଟୁଲ୍ସ ଟପିକ୍ରୁ। ତ ଚାଲନ୍ତୁ, ପ୍ରଥମେ ଆମେ ପ୍ରଥମ କୋଶ୍ଚିନ୍ ଦେଇଛି, safety in industry mainly aim to। ଯେଉଁ ସେଫ୍ଟି ଇଣ୍ଡଷ୍ଟ୍ରି ଯେଉଁ ସେଫ୍ଟି ରହୁଛି, ତାର ମେନ୍ ଲକ୍ଷ୍ୟ କ'ଣ ବା ଆମେ ଇଣ୍ଡଷ୍ଟ୍ରି ଯେଉଁ ସେଫ୍ଟି ପ୍ରିକସନ୍କୁ ଫଲୋ କରୁଛେ, ତାର ଲକ୍ଷ୍ୟ କ'ଣ? ଅପସନ୍ ଦେଇଛି increase production, reduce accident, increase profit, increase man power। ଆମେ ଜାଣିଛେ, ଯେଉଁ ଆମେ ସେଫ୍ଟିକୁ ଫଲୋ କରୁଛେ, ସେଫ୍ଟି ପ୍ରିକସନ୍କୁ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆକ୍ସିଡେଣ୍ଟକୁ କେମିତି କମିଆ ଯାଇପାରିବ। ତ ଆମର ଆନ୍ସର ହେଉଛି ଅପସନ୍ ବି, କେମିତି ରିଡ୍ୟୁସ୍ ଆକ୍ସିଡେଣ୍ଟ। ତ ଆମେ ଜାଣିଲେ ସେଫ୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ ନା କେମିତି ଆକ୍ସିଡେଣ୍ଟକୁ କମିଆ ଦିଆଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହେଲମେଟ୍ ପ୍ରୋଟେକ୍ଟସ୍ ଫ୍ରମ୍। ଯେଉଁ ଆମର ହେଲମେଟ୍ ଅଛି, ସେଇଟା କ'ଣ ଆମକୁ କେଉଁଥିପାଇଁ ପ୍ରୋଟେକ୍ସନ୍ କରେ ବା କାହାକୁ ପ୍ରୋଟେକ୍ସନ୍ କରେ? ଠିକ୍ ଅଛି। ଯେଉଁ ହେଲମେଟ୍ ଅଛି, ଆମେ କେଉଁଥିରେ ପିନ୍ଧେ ନା ମୁଣ୍ଡରେ ହେଲମେଟ୍ ପିନ୍ଧେ। ତ ଇଏ କ'ଣ ପ୍ରୋଟେକ୍ସନ୍ କରୁଛି? ଅପସନ୍ ଦେଇଛି nose, electric shock, head injury, fire। ମୁଣ୍ଡରେ ଇଏ ହେଲମେଟ୍ ପିନ୍ଧୁଛେ ତ ଆମ ହେଡ଼୍କୁ ପ୍ରୋଟେକ୍ସନ୍ କରୁଛି, ହେଡ଼୍ ଇଞ୍ଜୁରିକୁ ଇଏ ପ୍ରୋଟେକ୍ସନ୍ କରୁଛି। ତ ଆମର ଆନ୍ସର ହେବ option C, head injury। Helmet head ଇଞ୍ଜୁରିକି protect କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, goggles are used to protect। ଯେଉଁ ଗଗଲ୍ସ ଅଛି, ଯେଉଁ ଆଖିରେ ଯେଉଁ ଗଗଲ୍ସ, ସେଫ୍ଟି ଗଗଲ୍ସ ପିନ୍ଧା ହେଉଛି, ସିଏ ଆମକୁ କେଉଁ କେଉଁ ଅଙ୍ଗକୁ ବା କେଉଁ ପାର୍ଟସକୁ ପ୍ରୋଟେକ୍ଟ କରୁଛି? ଗଗଲ୍ସ କାହାକୁ ପ୍ରୋଟେକ୍ଟ କରୁଛି? ଆମେ ଜାଣିଛେ ଆଖିକୁ ଗଗଲ୍ସ ପ୍ରୋଟେକ୍ଟ କରୁଛି। ତ ଆମର ଆନ୍ସର ହେବ option C, eye। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେଫ୍ଟି ସୁଜ୍ ପ୍ରୋଟେକ୍ଟ ଏଗେନଷ୍ଟ। ଯେଉଁ ସେଫ୍ଟି ସୁ ରହୁଛି, ସେଫ୍ଟି ସୁ କ'ଣ ପ୍ରୋଟେକ୍ଟ କରେ? ଆମେ ଜାଣିଛେ ସେଫ୍ଟି ସୁକୁ ପାଦରେ ପିନ୍ଧାଯାଏ। ସେଫ୍ଟି ସୁ ପିନ୍ଧିବାର ସବୁଠୁ ବଡ଼ ବେନିଫିଟ୍ ହେଉଛି, ଯଦି ଗୋଟେ ହେଭି ହେଭି ୱେଟ୍ର କିଛି ଜିନିଷ ଗୋଡ଼ରେ ପଡ଼ିଯିବ, ସେଫ୍ଟି ସୁ ଆମ ଗୋଡ଼କୁ ପ୍ରୋଟେକ୍ଟ କରିବ। ତ ସେଫ୍ଟି ସୁ ଆମ ଗୋଡ଼କୁ ପ୍ରୋଟେକ୍ଟ କରେ। ତ ଅପସନ୍ ଦେଇଛି chemical burns, slipping and foot injury, noise, heat only। ଆମେ ଜାଣିଛେ ଯେଉଁ ସେଫ୍ଟି ସୁ ଅଛି, ଆମ ଫୁଟ୍କୁ ପ୍ରୋଟେକ୍ଟ କରୁଛି। ତ ସ୍ଲିପିଂ, ଯଦି ସେଫ୍ଟି ସୁ ପିନ୍ଧିବା ଗୋଡ଼ ଖସିବନି। ସ୍ଲିପିଂ ଆଉ ଫୁଟ୍ ଇଞ୍ଜୁରି, ପାଦକୁ ଇଞ୍ଜୁରି ଲାଗିବନି। ଯଦି ଗୋଟେ କୌଣସି ହେଭି ୱେଟ୍ର ବ୍ଲକ୍ କି କୌଣସି ଭାରି ଜିନିଷ ଆମ ଗୋଡ଼ ଉପରେ ପଡ଼ିବ, ସେଫ୍ଟି ସୁ ଆମ ଗୋଡ଼କୁ ବଞ୍ଚେଇ ଦେବ। ତ ଆମର ଆନ୍ସର ହେବ option B, slipping and foot injury। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, gloves are not recommended while working on। କେଉଁଥିରେ କାମ କଲା ପରେ, କେଉଁଠି କାମ କଲେ ବା କେଉଁ କେଉଁ କାମ କଲାବେଳେ ଗ୍ଲୋଭ୍ସକୁ ପିନ୍ଧିବାକୁ ରିକମେଣ୍ଡେଡ଼ କରାଯାଏ ନାହିଁ ବା ଗ୍ଲୋଭ୍ସ ପିନ୍ଧିବା କଥା ନୁହେଁ? ୱେଲ୍ଡିଂ ବେଳେ ଗ୍ଲୋଭ୍ସ ପିନ୍ଧାଯାଏ, ଗ୍ରାଇଣ୍ଡିଙ୍ଗ ବେଳେ ବି ପିନ୍ଧାଯାଏ, ହ୍ୟାଣ୍ଡଲିଂ କେମିକାଲ ଯଦି ହ୍ୟାଣ୍ଡଲିଂ କରୁଛନ୍ତି, କେମିକାଲକୁ ଯଦି ଧରୁଛନ୍ତି, ତାହେଲେ ବି ସେତେବେଳେ ଗ୍ଲୋଭ୍ସ ପିନ୍ଧାଯାଏ। ଆଉ ରୋଟାରୀ ମେସିନରେ ଯେତେବେଳେ କାମ କରୁଛନ୍ତି, ସେତେବେଳେ ଗ୍ଲୋଭ୍ସକୁ ପିନ୍ଧାଯାଏ ନାହିଁ। ଯଦି ଆପଣ ଗୋଟେ କୌଣସି ମେସିନରେ କାମ କରୁଛନ୍ତି ଯିଏକି ରୋଟେଟ୍ କରୁଛି, ସେହି ସମୟରେ ଆପଣ ହାତରେ ଗ୍ଲୋଭ୍ସ ପିନ୍ଧିବେ ନାହିଁ। ତ ଆମର ଆନ୍ସର ହେବ option C, rotating machinery। Rotatory ଯେଉଁ ମେସିନ୍ ରୋଟେଟ୍ କରୁଛି, ରୋଟେଟାରୀ ଯେଉଁ ମେସିନ୍ ରୋଟେଟ୍ କରୁଛି, ସେଥିରେ ଯଦି ଆପଣ କାମ କରୁଛନ୍ତି, ସେତେବେଳେ କ'ଣ ଆପଣ ଗ୍ଲୋଭ୍ସକୁ ପିନ୍ଧିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ear plugs are used to protect from। ଯେଉଁ ଇୟର ପ୍ଲଗ୍ ରହୁଛି, ଏମିତି ଦୁଇ ପଟେ ତୁଳା ଥିବ, ଦୁଇଟା ତୁଳା ଥିବ ଆଉ ମଝିରେ ଏମିତି ଗୋଟେ ସୂତା ସାହାଯ୍ୟରେ ଏଠି ଜଏଣ୍ଟ ହେଇଥିବ। ଏଇ ଯେଉଁ ଇୟର ପ୍ଲଗ୍ଟା, ଏଇଟା ୟୁଜ୍ ହେଉଛି, ଏଇଟା କାନରେ ଦିଆଯାଏ, ଦୁଇପଟ କାନରେ ଦିଆଯାଏ। ନଏଜ୍କୁ କାନରେ ଏଣ୍ଟର ନ କରିବା ପାଇଁ ଇୟର ପ୍ଲଗ୍କୁ ବ୍ୟବହାର କରାଯାଏ। ତ ଏଠି ଆମର ଆନ୍ସର ହେବ option C, noise। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, best extinguisher for electrical fire। Electrical fire ପାଇଁ ବେଷ୍ଟ ଫାୟାର ଏକ୍ସଟିଂଗୁଇସର କେଉଁଟା? ଆମେ ଏଇଟା କାଲି କ୍ଲାସ୍ରେ ଏଇଟା ଦେଖିଥିଲେ। ତ ଇଲେକ୍ଟ୍ରିକାଲ ଫାୟାର ପାଇଁ ବେଷ୍ଟ ଏକ୍ସଟିଂଗୁଇସର ହେଉଛି ଅପସନ୍ ସି, CO2। ମୁଁ ସବୁ ଜିନିଷକୁ ଡିଟେଲରେ କହୁନି, ଯେଉଁଟା ଦରକାର ହେବ ସେଠି ଡିଟେଲରେ କହିବି। ସବୁ ଜିନିଷକୁ ଡିଟେଲରେ କହିଲେ ବହୁତ କମ୍ କ୍ୱେଶ୍ଚିନ୍ ବି କଭର ହେବ। ତେଣୁ ଯେଉଁଠି ଦରକାର ହେବ ମୁଁ ସେଠି କହିବି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଲା, safety sign colour for danger। Danger ପାଇଁ ସେଫ୍ଟି ସାଇନ୍ର କଲର୍ କ'ଣ ହେବା ଦରକାର? କଲର୍ ରେଡ୍ ହୁଏ। ଯେଉଁଠି ସେଫ୍ଟି ସାଇନ୍ ଦିଆଯାଏ ଡେଞ୍ଜର ପାଇଁ, ତାର କଲର୍ କ'ଣ ଥାଏ? ରେଡ୍ ଥାଏ। ତ ଅପସନ୍ ସି ହେବ ଆମର ଆନ୍ସର, ରେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, first aid is given to। First aid ଯେତେବେଳେ କାହାକୁ ଦିଆଯାଏ?
ଅପସନ୍ ଏ ଦେଇଛି କ୍ୟୁର୍ ଡିଜିଜ୍, ଡିଜିଜ୍କୁ କ'ଣ ସମ୍ପୂର୍ଣ୍ଣ ଭଲ କରିଦିଏ, temporary relief before doctor, permanent treatment, prevent accident. ଦେଖନ୍ତୁ, ଫାଷ୍ଟ ଆଡ଼୍ କେତେବେଳେ ଦିଆଯାଏ? ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ସ୍ପଟ୍ରୁ ଯେଉଁ ଭିକ୍ଟିମ୍, ଯିଏ ପୀଡ଼ିତ ହେଇଛି, ତାକୁ କ'ଣ କୁହାଯାଏ? ତାକୁ ନିଆଯାଏ, ତାକୁ ନେବାକୁ କୁଆଡ଼େ ଆବଶ୍ୟକ ନା ଡକ୍ଟରଙ୍କ ପାଖକୁ। କିନ୍ତୁ ଫାଷ୍ଟ ଆକ୍ସିଡେଣ୍ଟ ପଏଣ୍ଟ ଆଉ ଡକ୍ଟର ଭିତରେ କିଛି ଦୂରତା ଥାଏ, କିଛି ସମୟ ଲାଗିବ। ତେଣୁକରି ଫାଷ୍ଟ ଆଡ଼୍ ପଏଣ୍ଟ ଯେଉଁଠି ଆକ୍ସିଡେଣ୍ଟ ହେଇଥାଏ, ସେଇ ସ୍ପଟ୍ରେ କ'ଣ ଦିଆଯାଏ ନା ଭିକ୍ଟିମ୍କୁ ଟେମ୍ପୋରାରୀ ଟ୍ରିଟମେଣ୍ଟ ରିଲିଫ୍ ପାଇଁ କିଛି ଟ୍ରିଟମେଣ୍ଟ ଦିଆଯାଏ, ଯାହାକୁ ଫାଷ୍ଟ ଆଡ଼୍ ବୋଲି କୁହନ୍ତି। ଫାଷ୍ଟ ଆଡ଼୍ଟା ଆକ୍ସିଡେଣ୍ଟ ପଏଣ୍ଟରେ ବା ଆକ୍ସିଡେଣ୍ଟ ପଏଣ୍ଟର ପାଖାପାଖି ଦିଆଯାଏ ଆଉ ଡକ୍ଟରଙ୍କ ପାଖକୁ ନ ନେବା ପୂର୍ବରୁ ଦିଆଯାଏ ଆଉ ଇଏ ଟେମ୍ପୋରାରୀ ରିଲିଫ୍ ଦିଏ। ତ ଆମର ଆନ୍ସର ହେବ option B, temporary relief before doctor. ଡକ୍ଟରଙ୍କ ପାଖକୁ ନେବା ପୂର୍ବରୁ ଫାଷ୍ଟ ଆଡ଼୍ ଦିଆଯାଏ ଆଉ ଫାଷ୍ଟ ଆଡ଼୍କୁ ଆକ୍ସିଡେଣ୍ଟ ସ୍ପଟ୍ରେ ହିଁ ଦିଆଯାଏ ବା ତା ଆକ୍ସିଡେଣ୍ଟ ଡକ୍ଟରଙ୍କ ପାଖକୁ ନେବା ପୂର୍ବରୁ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସ୍ଲିପେରୀ ଫ୍ଲୋର କଜେସ୍। ସ୍ଲିପେରୀ ଫ୍ଲୋର, ଧର ଯେଉଁ ଫ୍ଲୋରରେ ଏମିତି କିଛି ଜିନିଷ ପଡ଼ିଛି ଯାହାଦ୍ୱାରା ସ୍ଲିପ୍ କରିବ ଗୋଡ଼, ସେଇ ସ୍ଲିପ୍ କରେ, ସେଇଟା କେମିତି କ'ଣ ଦେଇଛି ଦେଖନ୍ତୁ। ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ତ ଗୋଡ଼ ସ୍ଲିପ୍ କରେନି, ଫାୟାର ଯୋଗୁଁ ବି ସ୍ଲିପ୍ କରେନି, ନଏଜ୍ ଯୋଗୁଁ ବି ସ୍ଲିପ୍ କରେନି। ଆମେ ଏଇଠି ଦେଖିବା ଟ୍ରିପିଂ ଆକ୍ସିଡେଣ୍ଟ ବେସିରେ କ'ଣ ଦେଖିବା। ଟ୍ରିପିଂ ଆକ୍ସିଡେଣ୍ଟ କ'ଣ, କେମିତି ହୁଏ ଦେଖିବା। ଯଦି ଆପଣ ଯାଉଛନ୍ତି ୱାର୍କସପ୍ ଭିତରେ, ଆପଣଙ୍କ ଗୋଡ଼ରେ କିଛି ଜିନିଷ ଲାଗିଲା ଆଉ ଆପଣ ଝୁଣ୍ଟିକି ପଡ଼ିଗଲେ, ସେଇ ଆକ୍ସିଡେଣ୍ଟକୁ କୁହାଯାଏ ଟ୍ରିପିଂ ଆକ୍ସିଡେଣ୍ଟ। ମାନେ ଆପଣଙ୍କ ଗୋଡ଼ରେ କିଛି ବାଜିଲା ଆଉ ଆପଣ ପଡ଼ିଗଲେ। ଗୋଡ଼ରେ କିଛି ଅବଷ୍ଟ୍ରାକଲ ବାଜିକି ଯଦି ଆପଣ ପଡ଼ିଯାଉଛନ୍ତି, ସେଇ ଆକ୍ସିଡେଣ୍ଟକୁ କୁହାଯାଏ ଟ୍ରିପିଂ ଆକ୍ସିଡେଣ୍ଟ। ମନେ ରଖନ୍ତୁ, ଗୋଡ଼ରେ କ'ଣ ବାଜିବ? ଯେମିତି ଟୁଲ୍ସ ହଉ କିମ୍ବା ତାର ମାର ପଡ଼ିଛି କିମ୍ବା ଅଏଲ୍ କିମ୍ବା ଗ୍ରୀସ୍ ପଡ଼ିଛି କିମ୍ବା ଫ୍ଲୋର୍ ଖାଲ ଢିପ, ଅନଇଭେନ୍ ଫ୍ଲୋର୍ ଅଛି। ଯଦି ଅନଇଭେନଲି ଫ୍ଲୋର୍ ଅଛି ବା ଗ୍ରୀସ୍ ପଡ଼ିଛି ବା କିଛି ଜିନିଷ ଥୁଆ ହେଇଛି ଯେଉଁଥିରେ କି ଆପଣ ଝୁଣ୍ଟିକି ପଡ଼ିଗଲେ, ଯେଉଁ ପଡ଼ିଗଲା ପରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେଇଟାକୁ କୁହାଯାଏ ଟ୍ରିପିଂ ଆକ୍ସିଡେଣ୍ଟ। ଠିକ୍ ଅଛି। ଟ୍ରିପିଂ ଆକ୍ସିଡେଣ୍ଟରେ ତିନିଟା ଜିନିଷ। ପ୍ରଥମ ଜିନିଷ ହେଉଛି କିଛି ଜିନିଷ ବାଜିକି ଆପଣ ଝୁଣ୍ଟି ଯାଇପାରନ୍ତି। ଯଦି ଫ୍ଲୋରରେ ଗ୍ରୀସ୍ କିମ୍ବା ଅଏଲ୍ ପଡ଼ିବ, ତାହେଲେ ସ୍ଲିପ୍ ହେଇକି ଆପଣ ଝୁଣ୍ଟି ଯାଇପାରନ୍ତି। ଆଉ ଗୋଟେ ଜିନିଷ ହେଉଛି ଯଦି ଅନଇଭେନ୍ ଫ୍ଲୋର୍, ଯଦି ଫ୍ଲୋର୍ ଖାଲ ଢିପ ଅଛି, ଯଦି ଚଟାଣ ଖାଲ ଢିପ ଅଛି, ତାହେଲେ ବି ଆପଣ ଝୁଣ୍ଟି ଯାଇପାରନ୍ତି। ତ ମୋର କହିବାର କଥା ହେଉଛି, ଆପଣଙ୍କ ଗୋଡ଼ରେ ଯଦି କିଛି ଅବଷ୍ଟ୍ରାକଲ ବାଜିକି ଆପଣ ଝୁଣ୍ଟିକି ପଡ଼ିଯାଉଛନ୍ତି, ସେ ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ କୁହାଯାଏ ଟ୍ରିପିଂ ଆକ୍ସିଡେଣ୍ଟ। ଆଉ ଟ୍ରିପିଂ ଆକ୍ସିଡେଣ୍ଟରେ ସ୍ଲିପେରୀ ଫ୍ଲୋର୍ ବି ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଟ୍ରିପିଂ ଆକ୍ସିଡେଣ୍ଟକୁ ରୋକିବା ପାଇଁ କ'ଣ କରିବ ନା ଯେଉଁ ଜିନିଷଟା ଯେଉଁ ପ୍ରପର ଜାଗାରେ ତାର ରଖା, ଯେଉଁ ଜିନିଷଟା ଯେଉଁଠି ରଖିବା କଥା ସେଇଠି ରଖିବେ। ଅଏଲ୍ ଆଉ ଗ୍ରୀସ୍ ଫ୍ଲୋରରେ କେବେ ବି ପକେଇନି, ଫ୍ଲୋର ସଦାବେଳେ କ୍ଲିନ୍ ରଖିବେ। ଯେଉଁଠି ଯେଉଁ ଜିନିଷ ରହିବା କଥା ରହିବେ। ଫ୍ଲୋରର ଯେଉଁ ଚଟାଣ ଅଛି, ଚଟାଣର ବି ମେଣ୍ଟେନାନ୍ସ କରିବେ। ତାର ଯଦି ଖାଲ ଢିପ ଅଛି କି ଲେବୁଲ ଠିକ୍ ନାହିଁ, ତାକୁ ବି ଠିକ୍ କରିବେ। ଆ ଦ୍ୱାରା ଟ୍ରିପିଂ ଆକ୍ସିଡେଣ୍ଟକୁ ରୋକାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ହାଉସ୍ କିପିଂ ଇମ୍ପ୍ରୁଭ୍ସ। ହାଉସ୍ କିପିଂ ଦ୍ୱାରା କ'ଣ ଇମ୍ପ୍ରୁଭ୍ ହେବ? ହାଉସ୍ କିପିଂ କ'ଣ କରେ? କିଛି ଜିନିଷ କ୍ଲିନ୍ କରେ। ଯେଉଁ ଜିନିଷ ଯେଉଁ ଜାଗାରେ ରଖିବା କଥା ସେ ରଖେ। ଯଦି ଆପଣ ଜିନିଷ ଫ୍ଲୋରକୁ କ୍ଲିନ୍ କରୁଛନ୍ତି, ଯେଉଁ ଜିନିଷଟାକୁ ଠିକ୍ ଜାଗାରେ ରଖୁଛନ୍ତି, ତା ଦ୍ୱାରା କ'ଣ ହେବ ନା ଏଫିସିଏନ୍ସି, ସେଫ୍ଟି ବଢ଼ିବ, ଆକ୍ସିଡେଣ୍ଟ କମ୍ ହେବ ଆଉ ଆର ଜିନିଷର ଏଫିସିଏନ୍ସି ବଢ଼ିବ। ଗୋଟେ ଜାଗାରେ ଆପଣ କାମ କରୁଛନ୍ତି, ଯଦି ଆପଣ ଫ୍ଲୋର କ୍ଲିନ୍ ଅଛି, ତାହେଲେ ଆପଣଙ୍କୁ ତଳକୁ ଦେଖିକି ଯିବାକୁ ପଡ଼ିବନି। ଯଦି ଫ୍ଲୋରରେ ବହୁତ ସାରା ଜିନିଷ ରଖାହେଇଛି, ତାହେଲେ ଆପଣଙ୍କୁ ତଳକୁ ବାରମ୍ବାର ଦେଖିକି ଯିବାକୁ ପଡ଼ିବ, ଯାହାଦ୍ୱାରା ଏଫିସିଏନ୍ସି କମିବ, ସମୟ ଅଧିକ ଲାଗିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟାର ଆନ୍ସର ହେବ option B, safety and efficiency. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେଉଁ unsafe act is done by, କାହା ଦ୍ୱାରା ଅନସେଫ୍ ୱାର୍କ ହୋଇଥାଏ, ଅନସେଫ୍ ଆକ୍ଟ ହେଇଥାଏ? ଦେଖନ୍ତୁ, ଅନସେଫ୍ ଯେଉଁ ଆକ୍ଟ ନା, ଏଇଟା ହ୍ୟୁମାନ୍ ଦ୍ୱାରା ହେଇଥାଏ, ମେସିନ୍ ଦ୍ୱାରା ହୁଏନି, ଟୁଲ୍ସ ଦ୍ୱାରା ହୁଏନି କି ମ୍ୟାଟେରିଆଲ୍ସ ଦ୍ୱାରା ହୁଏନି। ୟାକୁ ଯେମିତି କମାଣ୍ଡ ଦିଆଯାଏ, ଇଏ ସେମିତି କାମ କରନ୍ତି। ସିଏ ଚାହେ ଟୁଲ୍ସ ହଉ, ମେସିନ୍ ହଉ କି ମ୍ୟାଟେରିଆଲ ହଉ। କିନ୍ତୁ ହ୍ୟୁମାନ୍ ଦ୍ୱାରା କ'ଣ ହୁଏ? ଅନସେଫ୍ ଆକ୍ଟ ହୁଏ। ଯେମିତି ଏକ୍ଜାମ୍ପଲ୍, ଆପଣ ଜାଣିଛନ୍ତି କି ରୋଡ଼ରେ ଗଲାବେଳେ, ବାଇକ୍ ଚଲେଇକି ଗଲାବେଳେ ହେଲମେଟ୍ ପିନ୍ଧିବା କଥା। କିନ୍ତୁ କ'ଣ କରନ୍ତି? କିଛି ଲୋକ ହେଲମେଟ୍ ପିନ୍ଧନ୍ତି ନାହିଁ। ଇଏ ହେଉଛି ଅନସେଫ୍ ଆକ୍ଟ ଆଉ ଇଏ ଅନସେଫ୍ ଆକ୍ଟ ହ୍ୟୁମାନ୍ ଦ୍ୱାରା ହିଁ ହୋଇଥାଏ। ତ ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅନସେଫ୍ କଣ୍ଡିସନ ରିଲେଟେଡ୍ ଟୁ। ଯେଉଁ ଅନସେଫ୍ ଆକ୍ଟ ହ୍ୟୁମାନ୍ ଦ୍ୱାରା ହେଉଛି, ଅନସେଫ୍ ଯେଉଁ କଣ୍ଡିସନ, କଣ୍ଡିସନ ମାନେ ଗୋଟେ ଅବସ୍ଥା। ଏଇ ଅବସ୍ଥାଟା ଏନଭାରମେଣ୍ଟ ଯୋଗୁଁ ହେଉଛି ଆଉ ପାରିପାର୍ଶ୍ୱିକ ଯେଉଁ ପରିସ୍ଥିତି ବା ଆଖପାଖର ପରିସ୍ଥିତି ଯୋଗୁଁ ହେଉଛି କଣ୍ଡିସନ। ତ ଅନସେଫ୍ କଣ୍ଡିସନ କାହା ଦ୍ୱାରା ହୁଏ? ମେସିନ୍ ନା ଏନଭାରମେଣ୍ଟ ଦ୍ୱାରା ଅନସେଫ୍ କଣ୍ଡିସନ ହୁଏ? ଧର ଗୋଟେ ମେସିନ୍ଟା ଏମିତି କଣ୍ଡିସନରେ ଅଛି, ମାନେ ଖରାପ କଣ୍ଡିସନରେ ଅଛି, ତାକୁ ଯଦି ଚଲେଇବେ ଆକ୍ସିଡେଣ୍ଟ ହୋଇପାରେ।
କିଛି ଏନଭାରମେଣ୍ଟ ଏମିତି ପରିସ୍ଥିତିରେ ଅଛି, ଯଦି ସେଠି ଆପଣ ଚାଲିବେ, ଗୋଡ଼ ସ୍ଲିପ୍ କରିପାରେ। ତ ଅନସେଫ୍ କଣ୍ଡିସନ୍ କାହା ଦ୍ୱାରା ହୁଏ ନା ମେସିନ୍ ଆଉ ଏନଭାରମେଣ୍ଟ ଦ୍ୱାରା ହୁଏ। ଅନସେଫ୍ ଆକ୍ଟ କାହା ଦ୍ୱାରା ହୁଏ? ହ୍ୟୁମାନ୍ ଦ୍ୱାରା ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଆନ୍ସର ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, safety training helps to. Safety ଟ୍ରେନିଂଟା କ'ଣ ହେଲ୍ପ କରେ, କ'ଣ ସାହାଯ୍ୟ କରେ? ଅପସନ୍ ଦେଇଛି କ'ଣ? ସାଲାରୀ ଇନକ୍ରିଜ୍ କରେ, increase salary, reduce accident, accident reduce କରେ, increase over time, over time କ'ଣ ସେଫ୍ଟି ଟ୍ରେନିଂ ଇନକ୍ରିଜ୍ କରେ ନା increase machine speed? Safety training ଦ୍ୱାରା ଆକ୍ସିଡେଣ୍ଟ କମ୍ ହୁଏ। କ'ଣ ହୁଏ? Reduce accident. Answer ହେବ option B, reduce accident. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, safety belt is used while working at. Safety belt କେଉଁଠି ବା କେମିତି କାମ କଲେ ବା କେଉଁ ପରିସ୍ଥିତିରେ କାମ କଲେ ସେଫ୍ଟି ବେଲ୍ଟର ବ୍ୟବହାର କରାଯାଏ ବା ସେଫ୍ଟି ବେଲ୍ଟ କେତେବେଳେ ବ୍ୟବହାର କରାଯାଏ? ଯେତେବେଳେ କୌଣସି ଲୋକ କିଛି ହାଇଟ୍ରେ କାମ କରନ୍ତି। ଧରନ୍ତୁ ଇଏ ହେଉଛି ବିଲ୍ଡିଂ, ବିଲ୍ଡିଂର ଏଇ ଜାଗାରେ କଲର୍ ଦିଆହେଉଛି, ଏଇ ଜାଗାରେ କଲର୍ ଦିଆହେବ। ତ ଏ ଲୋକଟା ଏଇଠି କ'ଣ ଏଇଠି କାମ କରିବ ଓହଳିକି। ଓହଳି କାମ କଲେ ଇଏ କ'ଣ ଗୋଟେ ସେଫ୍ଟି ବେଲ୍ଟ ପିନ୍ଧିଥିବ ଆଉ ସେଫ୍ଟି ବେଲ୍ଟକୁ ଏମିତି ଜାଗାରେ ବାନ୍ଧିଥିବ, ଯଦି ୟାର ଗୋଡ଼ ଖସିଗଲା, ଆ ବାଲାନ୍ସ ବା ଆ କଣ୍ଟ୍ରୋଲରୁ ଇଏ ତଳେ ପଡ଼ିଗଲା, ଇଏ ସେଫ୍ଟି ବେଲ୍ଟ ଆକୁ ବଞ୍ଚେଇଦେବ। ସେଫ୍ଟି ବେଲ୍ଟ ସାହାଯ୍ୟରେ ଇଏ ଝୁଲିକି ରହିବ ଆଉ ତଳେ ପଡ଼ିବନି। ତ ସେଫ୍ଟି ବେଲ୍ଟକୁ ହାଇଟ୍ରେ ଲଗାନ୍ତି। ଯେତେବେଳେ ଗୋଟେ କୌଣସି ଲୋକ ହାଇଟ୍ରେ କାମ କରେ, ସେତିକି ବେଳେ ସିଏ ସେଫ୍ଟି ବେଲ୍ଟର ବ୍ୟବହାର କରେ। ତ ଆନ୍ସର ହେବ ଆମର ଅପସନ୍ ବି, ହାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେଉଁ fire triangle consist of. Fire triangle, ଯେଉଁ ଫାୟାର ଟ୍ରାଙ୍ଗେଲ ଅଛି, ଫାୟାର ଟ୍ରାଙ୍ଗେଲ ଦେଖନ୍ତୁ, ଯେଉଁ ଫାୟାର ଅଛି, ଫାୟାର ଦେଖନ୍ତୁ, ଯେଉଁ ଫାୟାର ଅଛି, ଫାୟାର ତିନୋଟି ଜିନିଷକୁ ନେଇ ଗଠିତ। ଫାୟାର ମାନେ ନିଆଁ ଜଳିବା ପାଇଁ ପ୍ରଥମ ଜିନିଷ ହେଉଛି ହିଟ୍ର ଆବଶ୍ୟକତା ଅଛି, ଫୁଏଲ୍ ଜାଳେଣୀର ଆବଶ୍ୟକତା ଅଛି ଆଉ ଅକ୍ସିଜେନର ଆବଶ୍ୟକତା ଅଛି। ଅକ୍ସିଜେନ ତ ଆଭେଲେବୁଲ୍ ଅଛି ନର୍ମାଲି ଆମେ ଯେଉଁଠି ଏନଭାରମେଣ୍ଟରେ ରହୁଛେ। ହିଟ୍ ଆମେ ଧରନ୍ତୁ ଗୋଟେ ଆପଣ ଜାଗାରେ ଠିଆ ହେଇଛନ୍ତି, ସେଠି ଅକ୍ସିଜେନ ଆଭେଲେବୁଲ୍ ଅଛି। ଗୋଟେ ଗରମ ଲୁହାକୁ ନେଇକି ଗୋଟେ କାଗଜରେ ଲଗେଇବେ, କାଗଜ ହେଉଛି ଫୁଏଲ୍, କାହିଁକିନା କାଗଜ ଜାଳେନି, କାଗଜ ଜଳିଯିବ। ଯଦି ଗୋଟେ ଗରମ ଲୁହାକୁ ନେଇକି ଗୋଟେ କାଗଜରେ ଲଗାନ୍ତି କି କପଡ଼ାରେ ଲଗାନ୍ତି, ଦେଖିବେ ସେ କପଡ଼ା ବା ଗରମ ଏ ଯେଉଁ କାଗଜଟି ଜଳିଯିବ, କାହିଁକି ନା ଅକ୍ସିଜେନ ଆଭେଲେବୁଲ୍ ଅଛି। ଆପଣ ରଡ଼୍ ଧରିଛନ୍ତି ଗୋଟେ ହିଟ୍ର, ଯେଉଁଥିରେ ହିଟ୍ ଅଛି, ଆଉ ଯେଉଁ ଜାଗାରେ ଲଗାଉଛନ୍ତି ସେ ହେଉଛି ଫୁଏଲ୍। ତ ଅକ୍ସିଜେନ, ହିଟ୍ ଆଉ ଫୁଏଲ୍ର ଯେତେବେଳେ କମ୍ବିନେସନ୍ ହୁଏ, ଫାୟାରର କ୍ରିଏଟ୍ ହୁଏ ଆଉ ଏଇ ତିନିଟା ଯାକକୁ ଫାୟାର ଟ୍ରାଙ୍ଗେଲ ବୋଲି କହନ୍ତି। ନେକ୍ସଟ ଆମର ଆନ୍ସର ହେବ option A, heat, fuel, oxygen. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, removing oxygen stops fire Bai. ଯଦି ଆପଣ ଆମେ ଜାଣିଲେ କି ହିଟ୍, ଅକ୍ସିଜେନ୍ ଆଉ ଫୁଏଲ୍ ଏଇ ତିନିଟାକ ମିଶିଲେ ଫାୟାର ସୃଷ୍ଟି ହୁଏ ବା ନିଆଁ ଜଳେ। ଯଦି ଅକ୍ସିଜେନକୁ ରିମୁଭ୍ କରିଦେବା ବା ଏଇ ତିନିଟାରୁ କୌଣସି ଗୋଟେ ଜିନିଷକୁ ଯଦି ରିମୁଭ୍ କରିବେ, ତାହେଲେ ଫାୟାରଟା ବନ୍ଦ ହେଇଯିବ। ଯଦି ସିଏ କହିବା କଥା, ଯଦି ଅକ୍ସିଜେନକୁ ରିମୁଭ୍ କରାଯାଏ, ସେ କହିବା କଥା, ଯଦି ଅକ୍ସିଜେନକୁ ରିମୁଭ୍ କରିକି ନିଆଁଟାକୁ ଲିଭିଆଯାଏ, ସେ ପ୍ରୋସେସକୁ କ'ଣ କୁହାଯାଏ? ସେ ପ୍ରୋସେସକୁ କୁହାଯାଏ ସ୍ମୋଦରିଂ। ଏଟାକୁ ସ୍ମୋଦରିଂ ବୋଲି କୁହାଯାଏ। ଗୋଟେ ନିଆଁଟା ଜଳୁଛି, ଯଦି ତାକୁ ସେଠାରୁ ତାକୁ ତାର ଅକ୍ସିଜେନ ସପ୍ଲାଇକୁ ବନ୍ଦ କରିଦେବେ, ତାକୁ ସେଇ ଯେଉଁ ପ୍ରୋସେସକୁ କହିବେ ସ୍ମୋଦରିଂ। ଅକ୍ସିଜେନ ପ୍ରୋସେସକୁ କେମିତି ବନ୍ଦ କରିବେ? ହଠାତ୍ ଗୋଟେ ବାଲ୍ଟି ନେଇକି ତା ଉପରେ କଭର କରିଦେବେ। ହଠାତ୍ କ'ଣ କରିବେ? ହଠାତ୍ ତଳ ଏଇଟା ଫ୍ଲୋର ଅଛି, ଗୋଟେ ବାଲ୍ଟି ନେଇକି ତାକୁ କଭର କରିଦେବେ, ତାହେଲେ ନିଆଁ ବନ୍ଦ ହେଇଯିବ। ଠିକ୍ ଅଛି। ଗୋଟେ ବ୍ଲାଙ୍କେଟ୍ ନେଇକି ଘୋଡ଼େଇ ଦେବେ, ନିଆଁ ବନ୍ଦ ହେଇଯିବ। କିଛି ବାଲି ଆଣିକି ପକେଇଦେବେ ତା ଉପରେ, ନିଆଁ ବନ୍ଦ ହେଇଯିବ। ଯେଉଁ ବାଲି, ବ୍ଲାଙ୍କେଟ୍, ବାଲ୍ଟି, ଇଏ ଯେଉଁ ଜିନିଷ, ଇଏ କ'ଣ କରୁଛି? କେମିତି ନିଆଁକୁ ବନ୍ଦ ଲିଭଉଛି ନା ଅକ୍ସିଜେନ ସପ୍ଲାଇକୁ ବନ୍ଦ କରିଦେଉଛି। ଯଦି ବାଲି ପକାଉଛନ୍ତି କି ବ୍ଲାଙ୍କେଟ୍ ପକାଉଛନ୍ତି ନିଆଁ ଉପରେ, ନିଆଁ ଲିଭି ଯାଉଛି। ତା ମାନେ ସେଇ ଜାଗାରେ ଯେଉଁ ଫାୟାରରୁ ଅକ୍ସିଜେନ ସପ୍ଲାଇକୁ କାଟି ଦିଆଯାଉଛି ବା ରିମୁଭ୍ କରିଦିଆଯାଉଛି, ଯାହାଫଳରେ କ'ଣ ହେଉଛି? ନିଆଁଟା ଲିଭି ଯାଉଛି। ଯଦି ନିଆଁକୁ ଅକ୍ସିଜେନ ସପ୍ଲାଏ ବନ୍ଦ କରିକି ନିଆଁକୁ ଲିଭାଉଛନ୍ତି, ସେ ପ୍ରୋସେସକୁ କୁହାଯାଏ ସ୍ମୋଦରିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, emergency exit sign colour is. ଯେଉଁ ଏମର୍ଜେନ୍ସି ଏକ୍ଜିଟ୍ ଅଛି, ତାର ସାଇନ୍ କଲର୍ କ'ଣ? ତା ସାଇନ୍ କଲର୍ ଗ୍ରୀନ୍ ଥାଏ। ଅପସନ୍ ସି ହେବ ଆନ୍ସର, ଗ୍ରୀନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା, environment protection mainly reduces. Environment protection କଲେ କ'ଣ ରିଡ୍ୟୁସ୍ ହେବ ନା ପଲ୍ୟୁସନ୍ ରିଡ୍ୟୁସ୍ ହେବ। ଠିକ୍ ଅଛି, ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ମୁଁ ଟିକେ ସ୍ପିଡ଼ରେ ଯାଉଛି, କାହିଁକିନା ମାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ଚେଷ୍ଟା କରୁଛି କଭର କରିବାକୁ। ଯେଉଁଠି ଦରକାର ମୁଁ ସେଠି କହିବି। କ୍ୱେଶ୍ଚିନ୍ ଦେଖିବା। ଦେଇଛି, noise above the safe limit causes. Noise ପ୍ରଥମେ କ'ଣ ଦେଖିବା। ଯେତେବେଳେ ଅନୱାଣ୍ଟେଡ୍ ସାଉଣ୍ଡ, ଅନୱାଣ୍ଟେଡ୍ ସାଉଣ୍ଡକୁ ନଏଜ୍ କୁହାଯାଏ।
ଯେମିତି କୌଣସି ମେସିନ୍ ଚାଲିଲା, ଘିଁ ଘିଁ କେଁ କେଁ ସାଉଣ୍ଡ ହେଲା, ଏଇସବୁକୁ ନଏଜ୍। ଯେଉଁ ସାଉଣ୍ଡ ଆପଣଙ୍କୁ ପସନ୍ଦ ନୁହେଁ, ଅନୱାଣ୍ଟେଡ୍ ସାଉଣ୍ଡ, ସେ ଅନୱାଣ୍ଟେଡ୍ ସାଉଣ୍ଡକୁ ନଏଜ୍ କୁହାଯାଏ। ଆଉ ନଏଜ୍ ଯେତେବେଳେ ତା ଲିମିଟ୍ରୁ, ସେଫ୍ ଲିମିଟ୍ରୁ ଅଧିକ ହେବ, ତାହେଲେ କ'ଣ ହେବ? ଆମ ଶୁଣିବାର କ୍ଷମତା ମଣିଷ ହରେଇ ଦିଏ। ତ ଏଠି ଆନ୍ସର ହେବ ହିୟରିଂ ଲସ୍। ଠିକ୍ ଅଛି। ଯଦି ନଏଜ୍ଟା ଏବଭ୍ ସେଫ୍ ଲିମିଟ୍, ଯେଉଁ ସୁରକ୍ଷା ମାନେ ସେଫ୍ ଲିମିଟ୍ରୁ ଯେତେବେଳେ ଅଧିକ ହେବ, ମଣିଷ କ'ଣ କରିବ? ସେ ପାଖରେ ଯିଏ ଥିବ, ସେ ତାର ଶ୍ରବଣ ଶକ୍ତିକୁ ହରେଇ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, industrial waste gas mainly causes. ଦେଖନ୍ତୁ, ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଇଏ ହେଉଛି ଗୋଟେ ଗ୍ୟାସ୍। ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ଯେତେବେଳେ ଆଟମୋସ୍ଫିୟର ଏନଭାରମେଣ୍ଟକୁ ଆସିବ, ସେ କାହା ସଂସ୍ପର୍ଶରେ ଆସିବ ନା ବାୟୁମଣ୍ଡଳର ଏୟାର ସଂସ୍ପର୍ଶରେ ଆସିବ। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଗ୍ୟାସଟା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ, ସେ ଏୟାରକୁ ପଲ୍ୟୁଟ୍ କରିବ। ସେ ଗ୍ୟାସଟା ନା, ଗ୍ୟାସଟା ଯାଇକି କାହାରେ? ବାୟୁମଣ୍ଡଳର ଗ୍ୟାସ୍ ସହିତ ମିଶିବ। ବାୟୁମଣ୍ଡଳ ଗ୍ୟାସ୍ ସହିତ ମିଶିଲେ ବାୟୁମଣ୍ଡଳର ଗ୍ୟାସକୁ ପଲ୍ୟୁଟ୍ କରିବ, ତା ମାନେ ଏୟାରକୁ ପଲ୍ୟୁଟ୍ କଲା। ଠିକ୍ ଅଛି। ତ ଆମର ଆନ୍ସର ହେବ ଅପସନ୍ ସି, ଏୟାର ପଲ୍ୟୁଟ୍ କରେ। ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଗ୍ୟାସଟା ମେନଲି ଏୟାର ପଲ୍ୟୁସନ୍ କରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ୱାଟର ପଲ୍ୟୁସନ୍ ଆଫେକ୍ଟସ୍। ଏ ଯେଉଁ ୱାଟର ପଲ୍ୟୁସନ୍, ଯଦି ପାଣି ପ୍ରଦୂଷିତ ହେଉଛି, କାହାକୁ ଆଫେକ୍ଟ କରେ ଦେଖିବା। Only human, only animals, only plants. ଦେଖନ୍ତୁ, ଯେତେବେଳେ ପାଣି ପଲ୍ୟୁଟେଡ୍ ବା ପାଣି ଦୂଷିତ ହେବ, ତାହେଲେ ଇଏ ସମସ୍ତଙ୍କୁ ଆଫେକ୍ଟ କରିବ। ହ୍ୟୁମାନ୍ସ, ଆନିମଲ୍ସ, ପ୍ଲାନେଟ୍, ପ୍ଲାଣ୍ଟସ୍ ସମସ୍ତଙ୍କୁ ଆଫେକ୍ଟ କରିବ। ତ ଆମର ଆନ୍ସର ହେବ all living beings. Option D answer ହେବ, ଅଲ୍ ଲିଭିଂ ବିଙ୍ଗସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଏଲ୍ ସ୍ପିଲ୍ ମେନଲି ପଲ୍ୟୁଟ୍ସ। ଯେଉଁ ଅଏଲ୍ ସ୍ପିଲ୍ ରହୁଛି, ସେ ମେନଲି କାହାକୁ ପ୍ରଦୂଷଣ କରୁଛି, ପଲ୍ୟୁଟ୍ କରୁଛି? ଦେଖନ୍ତୁ, ପ୍ରଥମେ ଦେଖିବା ଅଏଲ୍ ସ୍ପିଲ୍ କ'ଣ। ଦେଖନ୍ତୁ, ଯେତେବେଳେ ଅଏଲ୍ଟା ଏନଭାରମେଣ୍ଟକୁ ଲିକେଜ୍ ହେଇକି ଆସୁ କି ଛଡ଼ାଯାଉ, ତାକୁ ଅଏଲ୍ ପଲ୍ୟୁଟ୍ ବୋଲି, ଅଏଲ୍ ସ୍ପିଲ୍ ବୋଲି କୁହାଯାଏ। ଯଦି ଅଏଲ୍ଟା ଏନଭାରମେଣ୍ଟକୁ ଲିକେଜ୍ ହେଇକି ଆସିଲା କିମ୍ବା ଏନଭାରମେଣ୍ଟକୁ କିଏ କେଉଁ କମ୍ପାନୀ ଛାଡ଼ିଦେଲା, ତାହେଲେ ତାକୁ କୁହାଯାଏ ଅଏଲ୍ ସ୍ପିଲ୍। ଅଏଲ୍ ସ୍ପିଲ୍ ଇଏ ହେଉଛି କ'ଣ? ଗୋଟେ ଲିକ୍ୱିଡ଼। ଯେତେବେଳେ କୌଣସି କମ୍ପାନୀ କିଛି ଅଏଲ୍କୁ ଡ୍ରେନ୍ କଲା ତା କମ୍ପାନୀ ବାହାରକୁ, ସେ ଅଏଲ୍ଟା କାହା ସହିତ ମିଶିଲା? କେଉଁ ଡ୍ରେନ୍ରେ ମିଶିଲା। ଆଉ ସେ ଡ୍ରେନ୍ ଯାଇକି କେଉଁ ନଦୀ ସମୁଦ୍ରରେ ମିଶିଲା। ତାମାନେ ଇଏ ଯେଉଁ ଅଏଲ୍ ସ୍ପିଲ୍ ବା ଯେଉଁ ତେଲ, ଇଏ ଆଫେକ୍ଟ କରୁଛି, ପଲ୍ୟୁଟ୍ କରୁଛି ୱାଟର ବଡିକୁ। ତ ଆମର ଆନ୍ସର ହେବ ଅପସନ୍ ସି, ୱାଟର। ଠିକ୍ ଅଛି। ତ ଇଏ ଅଏଲ୍ ସ୍ପିଲ୍ ହେଉଛି ଗୋଟେ ଅଏଲ୍, ଯଦି ସିଏ କୌଣସି ଜାଗାରୁ ଲିକ୍ କରୁଛି ବା କୌଣସି କମ୍ପାନୀ ତାକୁ ଡ୍ରେନ୍ କରୁଛନ୍ତି, ତାହେଲେ ସିଏ ଆସି କାହା ସହିତ ମିଶିବ? ନଦୀ ନାଳ ସହିତ ମିଶିବ। ତ ୱାଟର ବଡିକୁ ପଲ୍ୟୁଟ୍ କରିବ ଅଏଲ୍ ସ୍ପିଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, dust in workshop mainly affect. ଯେଉଁ ଡଷ୍ଟ ରହୁଛି ୱାର୍କସପ୍ରେ, ଯେଉଁ ଡଷ୍ଟ ରହୁଛି, ଧୂଳିକଣା ରହୁଛି, ଡଷ୍ଟ ରହୁଛି, ସିଏ କାହାକୁ ଆଫେକ୍ଟ କରେ ନା ଆମ ଲଙ୍ଗସକୁ ଆଉ ଆମ ଆଖିକୁ ଆଫେକ୍ଟ କରେ। ତ ଆମର ଆନ୍ସର ହେବ ଅପସନ୍ ଏ, I ଆଉ ଲଙ୍ଗସକୁ ଆଫେକ୍ଟ କରେ ଡଷ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, mask is PPE. PPE ମାନେ personal protective equipment. PPE, mask ହେଉଛି ଗୋଟେ personal protective equipment. Personal protective equipment କାହାକୁ କହିବା? ଯେଉଁ ଇକ୍ୱିପମେଣ୍ଟ ଆମ ନିଜକୁ, ପର୍ସନାଲକୁ, ନିଜକୁ ପ୍ରୋଟେକ୍ଟ କରିବ, ତାକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବୋଲି କୁହାଯାଏ। ତ ମାସ୍କ ହେଉଛି ଏକ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ସିଏ ଯେଉଁ କାହା କେଉଁଥିରୁ ଆମକୁ ପ୍ରୋଟେକ୍ଟ କରୁଛି? ଆମେ ଜାଣିଛେ ଯେଉଁ ମାସ୍କଟା ରହୁଛି, ମାସ୍କ ମେନଲି ନାକ ଆଉ ପାଟିକୁ କଭର କରେ। କୋରୋନା ଟାଇମରେ ଆର ବ୍ୟବହାର ବହୁତ ଅଧିକ ହେଇଥିଲା, କାରଣ କୋରୋନା ଭାଇରସଟା ଏୟାର ସଂସ୍ପର୍ଶରେ ଆସି ସିଏ ଟ୍ରାନ୍ସମିଟ୍ କରୁଥିଲା, ଏୟାରକୁ ଟ୍ରାନ୍ସମିଟ୍ କରୁଥିଲା। ତ ଇଏ ଆମ ନାକକୁ ଆଉ ପାଟିକୁ ପ୍ରୋଟେକ୍ଟ କରୁଛି। ଗ୍ୟାସ୍ ଆଉ ଡଷ୍ଟ ଏଇ ଦୁଇଟାକୁ କିଏକୁ ପ୍ରୋଟେକ୍ଟ କରୁଛି? ମାସ୍କ ପ୍ରୋଟେକ୍ଟ କରୁଛି। ତ ଆମର ଆନ୍ସର ହେବ option B, dust and fumes. ଠିକ୍ ଅଛି। ମାସ୍କ କାହାକୁ ପ୍ରୋଟେକ୍ସନ କରୁଛି ନା ଡଷ୍ଟ ଆଉ ଫ୍ୟୁମ୍ସରୁ ଆମକୁ ପ୍ରୋଟେକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ chemical hazards symbol shows. Chemical hazard ଯେଉଁ ରହୁଛି, କେମିକାଲ ବିପଦ ଯେଉଁ ରହୁଛି, ସିଏ ଟକ୍ସିକ୍ ମ୍ୟାଟେରିଆଲକୁ ଶୋ କରେ। ଠିକ୍ ଅଛି। କେମିକାଲ ଟକ୍ସିକ୍ ମ୍ୟାଟେରିଆଲକୁ ଯେଉଁ ଯିଏ ଶୋ କରୁଛି, ତାକୁ କେମିକାଲ ହାଜର୍ଡସ୍ ବୋଲି କୁହାଯାଏ। ଟକ୍ସିକ୍, ବିଷାକ୍ତ ମ୍ୟାଟେରିଆଲ। ଠିକ୍ ଅଛି। ତ ଆମର ଆନ୍ସର ହେବ option C, toxic material. Chemical hazard symbol ହେଉଛି କ'ଣ? କାହା ସିମ୍ବଲ ନା ଟକ୍ସିକ୍ ମ୍ୟାଟେରିଆଲର ସିମ୍ବଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, safe lifting avoids. Safe lifting ମାନେ କ'ଣ? ଦେଖନ୍ତୁ, ଯେତେବେଳେ କୌଣସି ଭାରୀ ଜିନିଷଟାକୁ ଗୋଟେ ଏଠି ମଣିଷ ଅଛି, ଠିକ୍ ଅଛି, ସିଏ ଯେତେବେଳେ ଗୋଟେ ଭାରି ଜିନିଷକୁ ଉଠେଇବ ତଳୁ, ତାହେଲେ ତାକୁ ଗୋଟେ ପ୍ରପର, ମାନେ ପ୍ରପର ଭାବରେ ବା ପ୍ରପର ତରିକାରେ ତାକୁ ଉଠେଇବାର ଅଛି। ଯଦି ସିଏ ଠିକ୍ ଭାବରେ କୌଣସି ଭାରି ଜିନିଷକୁ କୌଣସି ବ୍ୟକ୍ତି ଠିକ୍ ଭାବରେ ନ ଉଠାଏ, ତାହେଲେ ତାର ମାନେ ବ୍ୟାକ୍ ଇଞ୍ଜୁରି ହେଇପାରେ। ବ୍ୟାକ୍ ଇଞ୍ଜୁରି ହେଇପାରେ ମାନେ ବେଳେବେଳେ ଦେଖିବ, ଅବାଗିଆରେ କୌଣସି ଭାରି ଜିନିଷ ଉଠେଇଲାକୁ ଅଣ୍ଟା ରକା ପଶିଯାଏ ବୋଲି କହନ୍ତି। ସେଇଟା ହେଉଛି ବ୍ୟାକ୍ ଇଞ୍ଜୁରି। ବ୍ୟାକ୍ ଯେଉଁ ଆମର ବ୍ୟାକବୋନ୍ ଅଛି, ସେଥିରେ ଇଞ୍ଜୁରି ଆସିପାରେ, ଏୟାର ଲକ୍ ବି ହେଇପାରେ। ତେଣୁକରି ଯେତେବେଳେ ଭାରି ଜିନିଷକୁ ଆପଣ ଫ୍ଲୋରରୁ ଉଠେଇବେ ବା ଫ୍ଲୋରରେ ଥୋଇବେ, ସେତେବେଳେ ପ୍ରପର ଭାବରେ ଆପଣ ଥୋଇବାର ଅଛି, ମାନେ ଭଲ ଭାବରେ, ସଠିକ୍ ଭାବରେ ଆପଣ ଥୋଇବାର ଅଛି। ଯଦି ଆପଣ ସଠିକ୍ ଭାବରେ ନ ଥୋଉଛନ୍ତି, ତାହେଲେ ଆପଣଙ୍କର ବ୍ୟାକ୍ ଇଞ୍ଜୁରି ହେଇପାରେ। ସେଫ୍ ଲିଫ୍ଟିଂ, ଯଦି ଆପଣ ଭଲ ଭାବରେ ଉଠାଉଛନ୍ତି, କ'ଣ ଆଭଏଡ଼ ହେଇପାରିବ ନା ବ୍ୟାକ୍ ଇଞ୍ଜୁରିକୁ ଆଉ ଆଭଏଡ଼ କରିପାରିବେ। ଭଲ ଭାବରେ ଯଦି ଆପଣ ଗୋଟେ ଭାରି ଜିନିଷକୁ ଉଠେଇ ପାରୁଛନ୍ତି ଠିକ୍ ତରିକାରେ, ତାହେଲେ ଆପଣ କ'ଣ ଆଭଏଡ଼ କରୁଛନ୍ତି ନା ସେଫ୍ ଇଞ୍ଜୁରି, ବ୍ୟାକ୍ ଇଞ୍ଜୁରିକି। ମାନେ ଆପଣ ଯଦି ଠିକ୍ ଭାବରେ ଗୋଟେ ଭାରି ଜିନିଷକୁ ଉଠାଉଛନ୍ତି, ଆପଣଙ୍କ ବ୍ୟାକ୍ରେ ଇଞ୍ଜୁରି ଆଉ ଲାଗିବ ନାହିଁ। ଆନ୍ସର ହବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଭରଲୋଡିଂ ମେସିନ୍ କଜେସ୍। ଯେତେବେଳେ ଲୋଡ଼ିଂ ଓଭରଲୋଡ ହେଇଯିବ ମେସିନ୍, କ'ଣ କଜେସ୍ କ'ଣ ହେବ ନା ଅପସନ୍ ଏ ଦେଇଛି ସ୍ମୁଥ ରନିଂ, ଏଇଟା ହେବନି। ଆକ୍ସିଡେଣ୍ଟ ଆଣ୍ଡ ଡ୍ୟାମେଜ୍, ଏଇଟା ହେଇପାରେ। ଆଉ କ'ଣ ଦେଇଛି? ଲେସ୍ ଭାଇବ୍ରେସନ୍। ଲେସ୍ ଭାଇବ୍ରେସନ୍, ଏଇଟା ଭାଇବ୍ରେସନ୍ ତ ହେବ, ଲେସ୍ ହେବନି, ଏଇଟା ଭୁଲ ଅଛି। କୁଲିଂ ବି ହେବନି। ତ ଯେତେବେଳେ ଓଭରଲୋଡ, ମେସିନ୍ ଓଭରଲୋଡ ହେଇଯିବ, ଆକ୍ସିଡେଣ୍ଟ ଆଉ ଡ୍ୟାମେଜ୍ ହେବ। ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଇଛି ଏମର୍ଜେନ୍ସି ଷ୍ଟପ୍ ବଟନ୍ କଲର୍। ଯେଉଁ ଏମର୍ଜେନ୍ସି ଷ୍ଟପ୍ ବଟନ୍ ଅଛି, ତାର କଲର୍ କ'ଣ? ତାର କଲର୍ ରହିବ ଆମର ରେଡ୍। ଠିକ୍ ଅଛି, ଅପସନ୍ ସି ହେବ ଆମର ଆନ୍ସର, ରେଡ୍ ହେବ ତାର ଆନ୍ସର। ଏମର୍ଜେନ୍ସି ଷ୍ଟପ୍ ବଟନ୍ର କଲର୍ ରହିବ ରେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଇଛି ପ୍ରପର ଲାଇଟନିଂ ହେଲ୍ପସ୍। ଦେଖନ୍ତୁ, ଯେଉଁଠି ଆପଣ କାମ କରିବେ, ପ୍ରଥମେ ଆପଣ ଏନସିଓର କରିବେ ସେଠି ଲାଇଟନିଂ ତାର ଠିକ୍ ଅଛି, ମାନେ ସେଠିକି ଠିକ୍ ଭାବରେ ଲାଇଟ୍ ଅଛି ନା ନାହିଁ। ଲାଇଟ୍ ମାନେ ଆର୍ଟିଫିସିଆଲ ଲାଇଟ୍ ହଉ କି ବାହାର ନ୍ୟାଚୁରାଲ ସନ୍ରେ ହଉ, ଲାଇଟନିଂ ଠିକ୍ ଅଛି ନା ନାହିଁ ଦେଖିବେ। ଯଦି ଲାଇଟନିଂ ଠିକ୍ ନାହିଁ, ତାହେଲେ ଯଦି ଆପଣ କାମ କରିବେ, ସେଠି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। କାହିଁକି ଆପଣଙ୍କୁ ଭଲରେ ଦେଖାଯିବନି, କେତେବେଳେ ବି କିଛି ବି ହେଇପାରେ। ତେଣୁକରି ପ୍ରପର ଲାଇଟନିଂ ଯେଉଁଠି ଥିବ, ସେଇଠି ହିଁ କାମ କରିବା ଉଚିତ। ବା ଲାଇଟ୍ ମାନେ କାମ କରିବା ଆରମ୍ଭ କରିବା ପୂର୍ବରୁ ଆପଣ ଇନସିଓର କରିବେ କି ସେ ପ୍ଲେସ୍ରେ ଲାଇଟନିଂ ଠିକ୍ ଅଛି ନା ନାହିଁ। ସରି, ଲାଇଟନିଂ ନୁହଁ, ସେ ଲାଇଟ୍ ମାନେ ଠିକ୍ ଠାକ୍ ଲାଇଟ୍ ଅଛି ନା ନାହିଁ। ତ ପ୍ରପର ଲାଇଟନିଂ ହେଲ୍ପ କ'ଣ କରେ ନା ଇନକ୍ରିଜ୍ ହିଟ୍ ଇନକ୍ରିଜ୍ କରେ ନା reduce mistake and accident, increase noise, reduce speed. ତ ପ୍ରପର ଲାଇଟନିଂ କ'ଣ କରେ ନା ଆମର ମିଷ୍ଟେକ୍ ଆଉ ଆକ୍ସିଡେଣ୍ଟକୁ ରିଡ୍ୟୁସ୍ କରେ। ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପୋର ଭେଣ୍ଟିଲେସନ୍ କଜ୍। ଭେଣ୍ଟିଲେସନ୍ ମାନେ କ'ଣ? ଗୋଟେ ଜାଗାରେ ଫ୍ରେଶ୍ ଏୟାରକୁ ଏଣ୍ଟର କରିବ ଆଉ ସେଠି ଯେଉଁ ଆଗରୁ ଯେଉଁ ପୁରୁଣା ଏୟାର ଥିବ, ସେଇ ଏୟାରଟା ବାହାରକୁ ଯିବ। ପୁରୁଣା ଏୟାର ବାହାରକୁ ଯାଇକି ଯେତେବେଳେ ଗୋଟେ ଜାଗାରେ ନୂଆ ଫ୍ରେଶ୍ ଏୟାର ଏଣ୍ଟ୍ରି କରେ, ତାକୁ ଭେଣ୍ଟିଲେସନ୍ ବୋଲି କହୁଛେ। ପୋର ଭେଣ୍ଟିଲେସନ୍ ମାନେ ଯେଉଁ ଗ୍ୟାସଟା ଅଛି ସେ ରୁମ୍ରେ, ସେଇ ରୁମ୍ରେ ଯେତେବେଳେ ଗ୍ୟାସଟା ବାହାରକୁ ନ ଯାଇପାରିବ, ତାକୁ ପୋର ଭେଣ୍ଟିଲେସନ୍ ବୋଲି କହିବା। ପୋର ଭେଣ୍ଟିଲେସନ୍ ବୋଲେ କ'ଣ ହେବ ନାଇଁ, ସେଇ ଗ୍ୟାସଟା ସେଇ କ୍ଲୋଜ୍ ରୁମ୍ରେ ଜମାଟ ବାନ୍ଧିବ। ଗୋଟେ ଜାଗାରେ ଯେତେବେଳେ ଗ୍ୟାସ୍ ଗୁଡ଼ା ଜମା ହେଇକି ରହିଯାଆନ୍ତି, ତାକୁ ଗ୍ୟାସ୍ ଆକୁମୁଲେସନ୍ ବୋଲି କହନ୍ତି। ତ ପୋର ଭେଣ୍ଟିଲେସନରେ କ'ଣ ହୁଏ? ଗ୍ୟାସ୍ ଆକୁମୁଲେସନ୍ ହୁଏ। ଠିକ୍ ଅଛି, ତ ଆମର ଆନ୍ସର ହେବ ଅପସନ୍ ବି। ପୋର ଭେଣ୍ଟିଲେସନ୍ ମାନେ କଜେସ୍ କ'ଣ? ଫ୍ରେଶ୍ ଏୟାର, ପୋର ଭେଣ୍ଟିଲେସନ୍ ହେଲେ ମାନେ ଫ୍ରେଶ୍ ଏୟାର ଆସିବନି, କୁଲିଂ ବି ହେବନି। ଭେଣ୍ଟିଲେସନ୍ ହେଲେ ହିଁ କୁଲିଂ ହେବ, ସାଇଲେନ୍ସ ବି ଏମିତି ରହିବନି। ପୋର ଭେଣ୍ଟିଲେସନ୍ ମାନେ ଯେଉଁ ଗ୍ୟାସଟା ଯେଉଁଠି ରହିଛି, ସିଏ ଆଉ ବାହାରକୁ ଯାଇପାରେନି। ଯେତେବେଳେ କ'ଣ ହେବ? ସେ ଗ୍ୟାସ୍ ସେଇ ଜାଗାରେ ଜମାଟ ବାନ୍ଧିବ। ଯେତେବେଳେ ଗ୍ୟାସ୍ ଜମାଟ ବାନ୍ଧିବ, ତାକୁ କୁହାଯାଏ ଗ୍ୟାସ୍ ଆକ୍ୟୁମୁଲେସନ୍। ଗ୍ୟାସ୍ ଆକ୍ୟୁମୁଲେସନ୍। ଠିକ୍ ଅଛି, ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆକ୍ସିଡେଣ୍ଟ ରିପୋର୍ଟ ହେଲ୍ପସ୍। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହୁଏ ବା ଯେଉଁ ଆକ୍ସିଡେଣ୍ଟ ହୁଏ, ତାର କିଛି ରିପୋର୍ଟ ବନାଯାଏ। ରିପୋର୍ଟରେ କ'ଣ ଲେଖାଯାଏ? ରିପୋର୍ଟରେ ଲେଖାଯାଏ ଆକ୍ସିଡେଣ୍ଟ କେମିତି ହେଲା, କେଉଁ କାରଣରୁ ଆକ୍ସିଡେଣ୍ଟ ହେଲା। ଆଉ ସେଇ ଯେଉଁ ରିପୋର୍ଟଟା ଆମକୁ କ'ଣ ହେଲ୍ପ କରେ ନା ପନିଶମେଣ୍ଟ ଓନ୍ଲି, କେମିତି ଆକ୍ସିଡେଣ୍ଟ ହେଲା ବା କି ଆକ୍ସିଡେଣ୍ଟ ହେଲା, ପନିଶମେଣ୍ଟ ତାକୁ ଦେବ ନା prevention of future accident, promotions ଆଉ ସାଲାରୀ ଇନକ୍ରିଜ୍। ଦେଖନ୍ତୁ, ଆକ୍ସିଡେଣ୍ଟ ଯେଉଁ ହେଇଛି, ମୁଁ ଏମିତି ଏଇନା ଯେମିତି କହିଲି, ଆକ୍ସିଡେଣ୍ଟ ରିପୋର୍ଟ କ'ଣ ମାନେ କେମିତି ଆକ୍ସିଡେଣ୍ଟ ହେଇଛି, ତାର କାରଣ ସେ ରିପୋର୍ଟରେ ଥାଏ। ଯଦି ଆମେ ଜାଣିଛେ ଏଇ ଜାଗାରେ ଏମିତି ଚାଲିଲେ ଆକ୍ସିଡେଣ୍ଟ ହେବ, ସେ ରିପୋର୍ଟରେ ବାହାରିଲା, ତା ମାନେ ଆମେ ଆଗ ଫ୍ୟୁଚର ପାଇଁ ରେଡ଼ି ହେବା କି ଆମେ ସେଇ ଜିନିଷ ସେଇ ଜାଗାରେ ନ କରିବା ବା ଯେଉଁ କାରଣରୁ ଆକ୍ସିଡେଣ୍ଟ ହେଇଛି, ସେଇ କାରଣରୁ ଆମେ ବଞ୍ଚିତ ରହିବା ଭବିଷ୍ୟତରେ, ଯାହାଫଳରେ ଆମେ ଆକ୍ସିଡେଣ୍ଟରୁ ଦୂରେଇ ରହିପାରିବା। ତ ଆକ୍ସିଡେଣ୍ଟ ରିପୋର୍ଟ କ'ଣ କରେ ନା ଆମକୁ ପ୍ରିଭେଣ୍ଟ କରେ of future accident. Option B ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ସେଫ୍ଟି ଅଡିଟ୍ ଚେକ୍ସ।
ଏଇ କୋଶ୍ଚିନ୍ ଦେଇଛି safety audit checks. Safety audit ମାନେ କୌଣସି ସବୁ ଇଣ୍ଡଷ୍ଟ୍ରିର ସେଫ୍ଟି ଅଫିସର ରହନ୍ତି, ସେଫ୍ଟି ଅଡିଟ୍ରେ ଆସନ୍ତି। ସିଏ ଆସିକି ଦେଖିବେ ଯେଉଁ ସେଫ୍ଟି ପ୍ରୋସିଜିଅର ଅଛି, ଯେମିତି ସେଫ୍ଟି ରୁଲ୍କୁ ଫଲୋ କରିବା କଥା, ସେଇ ଜିନିଷକୁ ଫଲୋ ହେଉଛି ନା ନାହିଁ ଠିକ୍ରେ, ତାକୁ ଅଡିଟ୍ କରିବାକୁ ଆସନ୍ତି ସେଫ୍ଟି ଅଫିସର। ଠିକ୍ ଅଛି। ତ ସେଫ୍ଟି ଅଡିଟ୍ରେ କ'ଣ ହୁଏ? ସେଫ୍ଟି ପ୍ରୋସିଜିଅର ବା ରୁଲ୍କୁ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ତାକୁ ଦେଖାଯାଏ। ତ ଆନ୍ସର ଆମର କ'ଣ ହେବ ନା safety compliance rule. Safety rule ରେଗୁଲେସନକୁ ଠିକ୍ ଭାବରେ ପାଳନ କରିବାକୁ ସେଫ୍ଟି କମ୍ପ୍ଲାଏନ୍ସ କହନ୍ତି। ଆଉ ଏଇ ସେଫ୍ଟି କମ୍ପ୍ଲାଏନ୍ସ ଠିକ୍ ଠାକରେ ଚାଲୁଛି ନା ନାହିଁ ଚେକ୍ କରିବାକୁ ସେଫ୍ଟି ଅଡିଟ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ environmental regulation is made to, ଯେଉଁ ଏନଭାରମେଣ୍ଟାଲ ରେଗୁଲେସନ ବା ଏନଭାରମେଣ୍ଟକୁ ସୁରକ୍ଷା ପାଇଁ କିଛି ରେଗୁଲେସନ ଅଛି, ରୁଲ୍ ଅଛି, ସିଏ କ'ଣ କରେ ନା ଆମ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରେ। ଠିକ୍ ଅଛି। ଏନଭାରମେଣ୍ଟ ରେଗୁଲେସନଟା ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରେ। ଗଛ କଟା ହେବନି, ଏମିତି ହେବନି, ସେମିତି ହେବନି, ସେ ରେଗୁଲେସନରେ ଲେଖା ହେଇଥାଏ। ତ ସେଇ ରୁଲ୍ଟା କ'ଣ କରେ ନା ଆମ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରପର ୱେଷ୍ଟ ଡିସ୍ପୋଜାଲ ପ୍ରିଭେଣ୍ଟସ୍। ଯେତେବେଳେ ୱେଷ୍ଟକୁ ପ୍ରପରଲି ଡିସ୍ପୋଜାଲ ହେବ, ମାନେ ଯେଉଁ ୱେଷ୍ଟଟା, ଯେଉଁ ଆମର ୱେଷ୍ଟ ବାହାରୁଛି, ମାନେ ଅଳିଆ ବାହାରୁଛି, ତାକୁ ଠିକ୍ ଜାଗାରେ, ଠିକ୍ ସମୟରେ, ଠିକ୍ ଜାଗାରେ ନେଇକି ରଖାଯିବ, ତାହେଲେ ଆମେ କ'ଣ ସେଥିରୁ ଆମକୁ କ'ଣ ପ୍ରିଭେଣ୍ଟ ହେବ, ଆମକୁ କ'ଣ ଫାଇଦା ହେବ ନା ପଲ୍ୟୁସନରୁ ଆମେ ବଞ୍ଚିପାରିବା, ମାନେ ପଲ୍ୟୁସନ ହେବନି। ପ୍ରପର ୱେଷ୍ଟ ଡିସ୍ପୋଜାଲ ହେଲେ ପଲ୍ୟୁସନ ହେବ ନାହିଁ। ଆମର ଆନ୍ସର ହେବ option A, pollution. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, emergency drill prepare workers for. ଯେଉଁ ଏମର୍ଜେନ୍ସି ଡ୍ରିଲ୍ ରହୁଛି, ଦେଖନ୍ତୁ, ଏଇ ଯେଉଁ ଏମର୍ଜେନ୍ସି ଡ୍ରିଲ୍ କ'ଣ? ଏମର୍ଜେନ୍ସି ଡ୍ରିଲ୍ କ'ଣ? ଏମର୍ଜେନ୍ସି ଡ୍ରିଲ୍ ହେଉଛି ଏକ ମକ୍ ପ୍ରାକ୍ଟିସ୍। ଇଏ ହେଉଛି ଗୋଟେ ପ୍ରାକ୍ଟିସ୍। ଆକସ୍ମିକ ଏମର୍ଜେନ୍ସି ବେଳେ କିପରି ସଠିକ୍ ଭାବେ ରେସ୍ପଣ୍ଡ କରାଯିବ, ତାରି ପାଇଁ କିଛି ପ୍ରାକ୍ଟିସ୍ କରାଯାଏ, ତାକୁ ଏମର୍ଜେନ୍ସି ଡ୍ରିଲ୍ ବୋଲି କୁହାଯାଏ। ଏମର୍ଜେନ୍ସି ତ ହଠାତ୍ ଆସେ ନା, ତ କ'ଣ କରାଯାଏ? କିଛି ପ୍ରାକ୍ଟିସ୍ କରାଯାଏ, ମାନେ ଡିସାଇଡ୍ କରାଯାଏ ମକ୍ ଡ୍ରିଲ୍ ବା ଏମର୍ଜେନ୍ସି ଡ୍ରିଲ୍ ହେବ। ଏମର୍ଜେନ୍ସି ଡ୍ରିଲ୍ ମାନେ ସେମାନେ ଭାବି ନେବେ କି ଏମିତି ଏଇ ଜାଗାରେ ଫାୟାର ଲାଗିଛି, କ'ଣ ହେଇଛି, ସେମାନେ ହଠାତ୍ ତୁରନ୍ତ ସବୁ ଜିନିଷ ଫଙ୍କସନ୍ କେମିତି କରିବ ତାର ପ୍ରାକ୍ଟିସ୍ କରନ୍ତି। ଆଉ ସେଇ ପ୍ରାକ୍ଟିସ୍କୁ ଏମର୍ଜେନ୍ସି ଡ୍ରିଲ୍ ବୋଲି କହନ୍ତି। ଆଉ ଏମର୍ଜେନ୍ସି ଡ୍ରିଲ୍ କ'ଣ? ଏମର୍ଜେନ୍ସି ଡ୍ରିଲ୍ ହେବା ଦ୍ୱାରା ଆମର କ'ଣ ଫାଇଦା ହୁଏ ନା ଆମ ଆକ୍ସିଡେଣ୍ଟ ସିଚୁଏସନକୁ ବା ଆକ୍ସିଡେଣ୍ଟ ସିଚୁଏସନରେ ବେଟର ରେସ୍ପଣ୍ଡ ପାଇଁ ବା ବେଟର ପରଫର୍ମାନ୍ସ ପାଇଁ ଏମର୍ଜେନ୍ସି ଡ୍ରିଲ୍କୁ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଯେମିତି ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ଲଗାଉଛନ୍ତି, ସେମିତି ଇଏ ଆକ୍ସିଡେଣ୍ଟ ହେବା ପୂର୍ବରୁ ଆକ୍ସିଡେଣ୍ଟ ହେଲେ କେମିତି ରେସ୍ପଣ୍ଡ କରିବ, ସେଇଟା ଏଇ ଏକ୍ଜାମ୍ ଏମର୍ଜେନ୍ସି ଡ୍ରିଲ୍ରେ ଶିଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, fire extinguisher should be kept. Fire ଏକ୍ସଟିଂଗୁଇସରଟା କେଉଁଠି ରହିବା ଉଚିତ ନା ଫାୟାର ଯେଉଁ ଜାଗାରେ ଫାୟାର ଜଳିବ ବା ଫାୟାର ଯେଉଁ ଜାଗାରେ ନିଆଁ ଜଳିବା, ନିଆଁ ଲାଗିବାର ଚାନ୍ସ ବହୁତ ଅଧିକ ଥାଏ, ସେଇ ଜାଗାରେ ଫାୟାର ଏକ୍ସଟିଂଗୁଇସରକୁ ମେନଲି ରଖାଯାଏ। ଠିକ୍ ଅଛି। ଯେମିତି ପେଟ୍ରୋଲ ପମ୍ପ, ଗାଡ଼ି ଆରିକାରେ ସବୁ ଫାୟାର ଏକ୍ସଟିଂଗୁଇସର ନିହାତି ରଖା ହେଇଥିବ। ଠିକ୍ ଅଛି। ତ ଆମର ଆନ୍ସର ହେବ ନିୟର ଫାୟାର ପ୍ରୋନ୍ ଏରିଆ। ଯେଉଁ ଜାଗାରେ ନିଆଁ ଜଳିବାର ଚାନ୍ସେସ୍ ଅଧିକ ଥାଏ, ସେଇ ଜାଗାରେ ଫାୟାର ଏକ୍ସଟିଂଗୁଇସରକୁ ରଖାଯାଇଥାଏ। ଠିକ୍ ଅଛି। ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, wet hand increase risk of. Wet hand ମାନେ ଯେତେବେଳେ ଓଦା ହାତ, ଓଦା ହାତ କ'ଣ ରିସ୍କ ବଢ଼େଇଥାଏ ନା option A fire, electric shock, noise, burn. ଆଉ ଆମର ଆନ୍ସର ହେବ ଅପସନ୍ ବି। ଯଦି ଓଦା ହାତରେ କୌଣସି ଇଲେକ୍ଟ୍ରିକ୍ ଜିନିଷକୁ ଆପଣ ଛୁଉଁଛନ୍ତି, ତାହେଲେ ସକ୍ ମାରିବାର ଚାନ୍ସ ବହୁତ ଅଧିକ ଥାଏ। ତ ୱେଟ୍ ହ୍ୟାଣ୍ଡ ରିସ୍କ କ'ଣ ଅଧିକ ରିସ୍କ କରେ ୱେଟ୍ ହ୍ୟାଣ୍ଡରେ, ଓଦା ହାତରେ ନା ଇଲେକ୍ଟ୍ରିକ୍ ସକ୍ ମାରିବାର ଚାନ୍ସେସ୍ ବହୁତ ଅଧିକ ଥାଏ ଓଦା ହାତରେ। ଅପସନ୍ ବି ହେବ ଆମର answer, electric shock. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, safety sign triangle shape indicate. Safety sign ଯେଉଁ ଟ୍ରାଙ୍ଗେଲର ସାଇନ୍ ରହୁଛି, ସେ ସାଇନ୍ଟା ଟ୍ରାଙ୍ଗେଲର ଯେଉଁ ସେପ୍ ରହୁଛି, ସେ ଟ୍ରାଙ୍ଗେଲ ସେପ୍ଟା କ'ଣ ଇଣ୍ଡିକେଟ୍ କରୁଛି? ଦେଖନ୍ତୁ, ଟ୍ରାଙ୍ଗେଲ ସେପ୍ ଯେତେବେଳେ ୱାର୍ଣ୍ଣିଂ ପାଇଁ ସିମ୍ବଲ ଦିଆଯାଇଥାଏ, ସେଟାକୁ ଟ୍ରାଙ୍ଗେଲ ଭିତରେ ଦିଆଯାଇଥାଏ। ୱାର୍ଣ୍ଣିଂ ପାଇଁ ଯେଉଁ ସିମ୍ବଲ ଦିଆଯାଇଥାଏ, ତାକୁ ଟ୍ରାଙ୍ଗେଲରେ ଦିଆଯାଇଥାଏ। ତ ୱାର୍ଣ୍ଣିଂ ସିମ୍ବଲ ପାଇଁ, ୱାର୍ଣ୍ଣିଂ ପାଇଁ ସେଫ୍ଟି ସାଇନ୍କୁ ଟ୍ରାଙ୍ଗେଲ ଭିତରେ ଦିଆଯାଇଥାଏ। ଠିକ୍ ଅଛି। ଆଉ ମାଣ୍ଡାଟୋରି ସାଇନ୍କୁ କାହା ଭିତରେ ଦିଆଯାଇଥାଏ? ସର୍କଲ ଭିତରେ ଦିଆଯାଇଥାଏ। ଠିକ୍ ଅଛି। ଆଉ ଇନଫର୍ମେସନକୁ ସ୍କୋୟାର, ପେଟ୍ରୋଲ ପମ୍ପ ଅଛି, ଏଇ ଭିତରେ ଗୋଟେ ପେଟ୍ରୋଲ ପମ୍ପ ଥିବ, ଏଇଠି ଗୋଟେ ସ୍କୋୟାର ସେପ୍ର ସ୍କୋୟାର ବକ୍ସ ଥିବ, ମାନେ ରେକ୍ଟାଙ୍ଗୁଲାର ଇଏ ଥିବ, ବକ୍ସ ଥିବ, ତା ଭିତରେ ସାଇନ୍ଟା ଥିବ। ଆଉ ପ୍ରୋହିବିସନ ସାଇନ୍କୁ ସର୍କଲରେ ଦିଆଯାଇଥାଏ। ତ ମାଣ୍ଡାଟୋରି ପ୍ରୋହିବିସନକୁ ସର୍କଲରେ ଥାଏ, ୱାର୍ଣ୍ଣିଂକୁ ଟ୍ରାଙ୍ଗେଲରେ ଥାଏ, ଆଉ ଇନଫର୍ମେସନକୁ ସ୍କୋୟାରରେ ଥାଏ।
ଠିକ୍ ଅଛି, ତ ଆମର ଆନ୍ସର ହେବ ଅପସନ୍ ବି। ଟ୍ରାଙ୍ଗେଲ ସେପ୍ରେ ଯେଉଁ ୱାର୍ଣ୍ଣିଂ ଥାଏ, ସେଟା ଏ ଯେଉଁ ଟ୍ରାଙ୍ଗେଲ ସେପ୍ରେ ଯେଉଁ ସେଫ୍ଟି ସାଇନ୍ଟା ଥାଏ, ସେଟାକୁ ୱାର୍ଣ୍ଣିଂ ପାଇଁ ଦିଆଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେଉଁ fire causes by metal, metal ଦ୍ୱାରା ଯେଉଁ ଫାୟାର ହୋଇଥାଏ, ସେଇ ଫାୟାରକୁ କେଉଁ କ୍ଲାସ୍ ଫାୟାର ବୋଲି କୁହାଯାଏ? ଦେଖନ୍ତୁ, କ୍ଲାସ୍ ଏ ଫାୟାର, ସଲିଡ୍ କାରଣରୁ ଯେଉଁ ଫାୟାର ହେଇଥାଏ, ତାକୁ କ୍ଲାସ୍ ଏ ଫାୟାର ବୋଲି କୁହାଯାଏ। ଯେମିତି ପେପର ହେଲା, ଉଡ୍ ହେଲା, କ୍ଲଥ୍ ହେଲା, ଏଇ ସଲିଡ୍ ପାଇଁ ଯେଉଁ ଫାୟାର ହେଇଥାଏ, ସଲିଡ୍ ବସ୍ତୁରୁ ଯେଉଁ ଫାୟାର ହେଇଥାଏ, ତାକୁ କ୍ଲାସ୍ ଏ ଫାୟାର ବୋଲି କୁହାଯାଏ। ଲିକ୍ୱିଡରୁ ଯେଉଁ ଫାୟାର ହେଇଥାଏ, ତାକୁ କ୍ଲାସ୍ ବି ଫାୟାର ବୋଲି କୁହାଯାଏ। ଯେମିତି ଫ୍ଲେମେବଲ୍ ଲିକ୍ୱିଡ, ପେଟ୍ରୋଲ ହେଲା, ଡିଜେଲ ହେଲା, କେରୋସିନ୍ ହେଲା, ଏଇସବୁରୁ ଯେତେବେଳେ ଫାୟାର ହବ, ଏଇସବୁ ଯେତେବେଳେ ଫାୟାର, ଲିକ୍ୱିଡରୁ ଯେତେବେଳେ ଫାୟାର ସୃଷ୍ଟି ହେବ, ତାକୁ କ୍ଲାସ୍ ବି ଫାୟାର ବୋଲି କହିବା। ସଲିଡରୁ ଯେତେବେଳେ ଫାୟାର ସୃଷ୍ଟି ହେବ, ତାକୁ କ୍ଲାସ୍ ଏ ଫାୟାର ବୋଲି କହିବା। ଆଉ ଯେତେବେଳେ ଗ୍ୟାସରୁ ଫାୟାର ସୃଷ୍ଟି ହେବ, ଏଲପିଜିରୁ ଯଦି ଗୋଟେ ଫାୟାର କ୍ରିଏଟ୍ ହେଲା, ତାକୁ ସେଇ ଫାୟାରକୁ କହିବା କ୍ଲାସ୍ ସି ଫାୟାର। ଆଉ ମେଟାଲରୁ ଯେତେବେଳେ କେଉଁ ଫାୟାର ହେଲା, ତାକୁ କହିବା କ୍ଲାସ୍ ଡି ଫାୟାର। ଠିକ୍ ଅଛି, ତ ସଲିଡ୍ ପାଇଁ କ୍ଲାସ୍ ଏ ଫାୟାର, ଲିକ୍ୱିଡ ପାଇଁ କ୍ଲାସ୍ ବି ଫାୟାର, ଆଉ ଗ୍ୟାସ୍ ପାଇଁ କ୍ଲାସ୍ ସି ଫାୟାର, ଆଉ ମେଟାଲ ପାଇଁ କ୍ଲାସ୍ ଡି ଫାୟାର। ତ ଆମର ଆନ୍ସର ଦେଇଛି fire cause by metal, metal ପାଇଁ ଯେଉଁ ଫାୟାର ହେବ, ସିଏ ହେବ ଆମର ଆନ୍ସର ଅପସନ୍ ଡି, ଯେଉଁଟାକି class D fire. Next question ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେଉଁ ଟ୍ରେନିଂ ରିଡ୍ୟୁସେସ୍ ଆକ୍ସିଡେଣ୍ଟ ବାय। ଯଦି ଆପଣ କିଛି ମାନେ ୱାର୍କରକୁ ଟ୍ରେନିଂ ଦେଉଛନ୍ତି, ସେ ତା ଦ୍ୱାରା କ'ଣ ରିଡ୍ୟୁସ୍ ହେବ ନା ଇନକ୍ରିଜ୍ ଫିୟର। କ'ଣ ଡର? ଟ୍ରେନିଂ, ଗୋଟେ ଜିନିଷର ଟ୍ରେନିଂ ପାଇଲେ ଆପଣଙ୍କର କ'ଣ ଡର କମ ବଢ଼ିଯିବ? ନାଇଁ, ଏଇଟା ଭୁଲ ଜିନିଷ। ତ ଇମ୍ପ୍ରୁଭ ଆୱାରନେସ୍, ଆୱାରନେସ୍ ଇମ୍ପ୍ରୁଭ ହେବ, ଇନକ୍ରିଜ୍ ସ୍ପିଡ୍ ଇନକ୍ରିଜ୍ ହେବ ନାହିଁ। ଟ୍ରେନିଂ ନେଲା ପରେ ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେବ, ସ୍ପିଡ୍ ଇନକ୍ରିଜ୍ ହେବନି। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଆପଣ ଯଦି ଟ୍ରେନିଂ ନେବେ, ଆପଣ ଟ୍ରେନିଂ ନେଲା ପରେ ଏମିତି କ'ଣ ହେଇପାରେ କି ଆପଣ ହେଲମେଟ୍ ୟୁଜ୍ କରିବେନି ଆଉ ଯେଉଁ ଆମର ସେଫ୍ଟି ସୁ ଅଛି ୟୁଜ୍ କରିବେନି? ଏମିତି ତ ହେବନି ନା। ତ ଟ୍ରେନିଂ ପାଇଲେ କ'ଣ ଇମ୍ପ୍ରୁଭ ହୁଏ ବା ଟ୍ରେନିଂ କେମିତି ଆକ୍ସିଡେଣ୍ଟକୁ ରିଡ୍ୟୁସ୍ କରେ? ଟ୍ରେନିଂ ଆକ୍ସିଡେଣ୍ଟକୁ ରିଡ୍ୟୁସ୍ କରେ ଇମ୍ପ୍ରୁଭିଂ ଆୱାରନେସ୍ ଇମ୍ପ୍ରୁଭ କରେ କି ଆୱାରନେସ୍ ଇମ୍ପ୍ରୁଭ କରିବା ପାଇଁ ଟ୍ରେନିଂ ଦିଆଯାଇଥାଏ। ଟ୍ରେନିଂରେ କ'ଣ କୁହାଏ? ଆକ୍ସିଡେଣ୍ଟ କେମିତି ହେଉଛି, କେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି। ଯଦି ଟ୍ରେନିଂରେ କୁହାଯାଇଥାଏ କେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି, ଯଦି ଆପଣଙ୍କୁ ଜଣାଥିବ ଏଇ କାରଣରୁ ଆକ୍ସିଡେଣ୍ଟ ହେଉଛି, ତାହେଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ କମ୍। ଆପଣ ଜାଣିଛନ୍ତି କି ଓଦା ହାତରେ କରେଣ୍ଟ ମାରେ? ଆପଣ କେବେ ବି କୌଣସି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟକୁ ଓଦା ହାତରେ ଧରିବେ ନାହିଁ। ଆପଣଙ୍କୁ ଏଇଟା ଟ୍ରେନିଂରେ କୁହାହେଇଛି। ଯଦି ଆପଣ ଟ୍ରେନିଂ ନ ଯାଇଥିବେ, ଆପଣ ଓଦା ହାତରେ କରେଣ୍ଟ ଧରି, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟକୁ ଧରି କରେଣ୍ଟ ମାରିବ। ଟ୍ରେନିଂରେ ଆୱାରନେସ୍ ଦିଆଯାଇଥାଏ, ମାନେ ଆଗରୁ ସେ କାରଣ ବିଷୟରେ ଆପଣଙ୍କୁ କୁହାଯାଇଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେଫ୍ଟି ସ୍ଲୋଗାନ ମେନଲି କ୍ରିଏଟ୍। ଯେଉଁ ସେଫ୍ଟି ସ୍ଲୋଗାନ ଦିଆଯାଏ, ସେଫ୍ଟି ସ୍ଲୋଗାନର କାରଣ ଆୱାରନେସ୍କୁ ବଢ଼ାଇବା। ସେଫ୍ଟି ସ୍ଲୋଗାନରେ କ'ଣ ଡର ବଢ଼ିଯାଏ ନା କନଫ୍ୟୁଜନ ଅଧିକ ହୁଏ, କନଫ୍ୟୁଜନ ହୁଏ ନା ଡିଲେ ବିଳମ୍ବ ହୁଏ? ସେଫ୍ଟି ସ୍ଲୋଗାନରେ ଆମର ଆୱାରନେସ୍ ବଢ଼େ। ଅପସନ୍ ବି ହେବ ଆମର ଆନ୍ସର, ଆୱାରନେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ପ୍ରଥମେ ଦେଖୁଥିଲେ ସେଫ୍ଟି ରିଲେଟେଡ୍ MCQ, ଏବେ ଦେଖିବା ମେଜରିଂ ରିଲେଟେଡ୍ MCQ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, measuring instrument means comparison with। ଦେଖ, measuring instrument means comparison with କ'ଣ ଦେଇଛି ଦେଖନ୍ତୁ। ଯେତେବେଳେ ମେଜରିଂ କରାଯାଏନି, ମେଜରିଂ କମ୍ପାରିଜନ୍ ଦ୍ୱାରା ହିଁ ହେଇଥାଏ। ଗୋଟେ ସ୍କେଲ୍ ଅଛି, ସ୍କେଲ୍ରେ ଆମେ ଷ୍ଟାଣ୍ଡାର୍ଡ ମାର୍କିଂ କରିଦେଇ ସାରିଛେ, ମାନେ ଏଇଠୁ ଆର ଡିଷ୍ଟାନ୍ସ 5 mm ବୋଲି ଆମେ ଷ୍ଟାଣ୍ଡାର୍ଡ ମାର୍କିଂ କରିସାରିଛେ। ଯେତେବେଳେ ତାକୁ କୌଣସି ୱାର୍କ ପିସ୍ ସହିତ ସ୍କେଲ୍କୁ କମ୍ପେୟାର କରିବା, ଆମେ ଜାଣିବା ଏଇଠୁ, ସରି, ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ସ୍କେଲ୍, ଯେଉଁଥିରେ ଆମେ ଜାଣିଛେ ଏଇଠୁ ଆର ଡିଷ୍ଟାନ୍ସ ହେଉଛି 5 mm। ଆମେ ଯେତେବେଳେ ଗୋଟେ ୱାର୍କ ପିସ୍ ସହିତ କମ୍ପେୟାର କରିବା, ୱାର୍କ ପିସ୍ କେମିତି ଜାଣିବା? ଆମେ ଜାଣିବା ୱାର୍କ ପିସ୍ର ଏଇ ଜାଗାରୁ ଏଇ ଜାଗାର ଡିଷ୍ଟାନ୍ସ 5 mm ହେବ, କାହିଁକିନା ଆମେ ଷ୍ଟାଣ୍ଡାର୍ଡାଇଜ ଆଗେ କରିସାରିଛେ ସ୍କେଲ୍ରେ କି ଆର ଡିଷ୍ଟାନ୍ସ ଏଇଠୁ ଏତକ 5 mm। ତାକୁ ଯେତେବେଳେ ଆମେ ନନ୍ ଷ୍ଟାଣ୍ଡାର୍ଡ ଜିନିଷ ସହିତ କମ୍ପେୟାର କରିବା, ସେତେବେଳେ ମେଜରିଂ ହୁଏ। ମେଜରିଂ କ'ଣ? ଏକ କମ୍ପାରିଜନ୍ ପ୍ରୋସେସ୍, ଯେଉଁଥିରେ କି ଯେଉଁ ଷ୍ଟାଣ୍ଡାର୍ଡ ୟୁନିଟ୍ ଅଛି, ତା ସହିତ ଗୋଟେ ନନ୍ ଷ୍ଟାଣ୍ଡାର୍ଡ ୟୁନିଟ୍କୁ କମ୍ପେୟାର କରାଯାଏ। ତ ଆମର ଆନ୍ସର ହେବ ଅପସନ୍ ଏ, ଷ୍ଟାଣ୍ଡାର୍ଡ ଭ୍ୟାଲୁ, କାହିଁକିନା ଏଇ ଷ୍ଟାଣ୍ଡାର୍ଡ ଭ୍ୟାଲୁ ସଦାବେଳେ ମେଜରିଂ ଇନଷ୍ଟ୍ରୁମେଣ୍ଟରେ ଥାଏ ଆଉ ଏଇ ମେଜରିଂ ଇନଷ୍ଟ୍ରୁମେଣ୍ଟର ଷ୍ଟାଣ୍ଡାର୍ଡ ଭ୍ୟାଲୁ ସହିତ ଅନ୍ୟ ଜିନିଷକୁ କମ୍ପେୟାର କରିକି ଆମେ ମେଜରମେଣ୍ଟ ଜାଣିପାରୁ।
ତ ମେଜରିଂରେ ଯେଉଁ କମ୍ପାରିଜନ୍ ହୁଏ ଷ୍ଟାଣ୍ଡାର୍ଡ ଭ୍ୟାଲୁ ସହିତ, ଆଉ ଷ୍ଟାଣ୍ଡାର୍ଡ ଭ୍ୟାଲୁ ମେଜରିଂ ଇନଷ୍ଟ୍ରୁମେଣ୍ଟରେ ଥାଏ, ତା ସହିତ କମ୍ପାରିଜନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is not a measuring instrument? କେଉଁଟା ମେଜରିଂ ଇନଷ୍ଟ୍ରୁମେଣ୍ଟ ନୁହଁ? ଭର୍ନିୟର କ୍ୟାଲିପର ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ, ମାଇକ୍ରୋମିଟର ବି ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ, ଷ୍ଟିଲ୍ ରୁଲ୍ ବି ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ହାମର ମେଜରିଂ ଇନଷ୍ଟ୍ରୁମେଣ୍ଟ ନୁହଁ। ତ ଆମର ଆନ୍ସର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, least count of steel rule. ଯେଉଁ ଷ୍ଟିଲ୍ ରୁଲ୍ର ଲିଷ୍ଟ କାଉଣ୍ଟ କେତେ? ଲିଷ୍ଟ କାଉଣ୍ଟ କ'ଣ? ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ ସବୁଠୁ କମ୍ କେତେ ମେଜର କରିପାରୁଛି, ସେଇଟା ତାର ଲିଷ୍ଟ କାଉଣ୍ଟ। ତ ଷ୍ଟିଲ୍ ରୁଲ୍ ସବୁଠୁ କମ୍ ମେଜରମେଣ୍ଟ କରୁଛି 0.5 mm। ଏଇଟା ହେଉଛି ତାର ଲିଷ୍ଟ କାଉଣ୍ଟ। ଆନ୍ସର ହେବ option B, 0.5 mm। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେଉଁ vernier caliper is used to measure। ଭର୍ନିୟର କ୍ୟାଲିପରରେ କ'ଣ କ'ଣ ମେଜରମେଣ୍ଟ ହେଇପାରେ? ଦେଖନ୍ତୁ, ଭର୍ନିୟର କ୍ୟାଲିପର ଏମିତି ଥାଏ। ଭର୍ନିୟର କ୍ୟାଲିପରର ଏପଟେ ଇନସାଇଡ୍ ମେଜରମେଣ୍ଟ ହୁଏ, ଏପଟେ ଆଉଟସାଇଡ୍ ମେଜରମେଣ୍ଟ ହୁଏ, ଆଉ ଏପଟେ ଡେପ୍ଥ ମେଜରମେଣ୍ଟ ହୁଏ। ଠିକ୍ ଅଛି। ତ ଭର୍ନିୟର କ୍ୟାଲିପର ତିନୋଟି ମେଜରମେଣ୍ଟ କରେ, ଏକ୍ସଟର୍ନାଲ, ଇଣ୍ଟରନାଲ ଆଉ ଡେପ୍ଥ। ତ ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, least count of standard vernier caliper। ଯେଉଁ ଭର୍ନିୟର କ୍ୟାଲିପର ଅଛି, ତାର ଲିଷ୍ଟ କାଉଣ୍ଟ କେତେ? ଷ୍ଟାଣ୍ଡାର୍ଡ ଭର୍ନିୟର କ୍ୟାଲିପର ଲିଷ୍ଟ କାଉଣ୍ଟ ଆମେ ଜାଣିଛେ 0.02 mm। ତ ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which part of vernier caliper measure depth? ଭର୍ନିୟର କ୍ୟାଲିପରର କେଉଁ ପାର୍ଟଟା ଡେପ୍ଥ ମେଜର କରୁଛି? ଆମେ ଜାଣିଛେ ଭର୍ନିୟର କ୍ୟାଲିପରର ଏଇ ପାର୍ଟରେ ଏଇ ଏକ୍ସଟର୍ନାଲ ମେଜରମେଣ୍ଟ ହୁଏ, ଏଇ ପାର୍ଟରେ ଇଣ୍ଟରନାଲ ମେଜରମେଣ୍ଟ ହୁଏ, ଆଉ ଏଇ ପଛରେ ଡେପ୍ଥର ମେଜରମେଣ୍ଟ ହୁଏ। ତ ଏଇ ପଛରେ ଯେଉଁ ଜିନିଷଟା ଡେପ୍ଥ ମେଜରମେଣ୍ଟ କରୁଛି, ତାକୁ ଡେପ୍ଥ ବାର ବୋଲି କହନ୍ତି। ଏଠି ଡେପ୍ଥ ବାର ନ ଲେଖିକି ଡେପ୍ଥ ରଡ୍ ଲେଖାହେଇଛି। ତ ଆନ୍ସର ହେବ option C, depth rod। Next question ଦେଖିବା। ମୁଁ ଟିକେ ସ୍ପିଡ୍ କରୁଛି, ଆପଣଙ୍କୁ ଯେଉଁଠି ଦରକାର ଆପଣ ପଜ୍ କରିକି ସ୍ଲୋ କରିକି ଶୁଣିବେ, କାହିଁକିନା ମୋତେ କ୍ୱେଶ୍ଚିନ୍ ଟିକେ ଅଧିକ କଢ଼େଇବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, outside micrometer is used to measure। Outside micrometer କ'ଣ ପାଇଁ, କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଉଛି? ଆଉଟସାଇଡ୍ ମାଇକ୍ରୋମିଟର ଆଉଟସାଇଡ୍ ମେଜରମେଣ୍ଟ କରେ। ଆଉଟସାଇଡ୍ ମେଜରମେଣ୍ଟ କାହାର? ହୋଲ୍ ତ ଇନସାଇଡ୍ ଡାଇମେନସନ୍, ହୋଲ୍ ମାନେ ତାର ମେଜରମେଣ୍ଟ ଇନସାଇଡ୍ କରାହବ, ସାଫ୍ଟ ମାନେ ତାର ମେଜରମେଣ୍ଟ ଆଉଟସାଇଡ୍ କରାହବ। ତ ସାଫ୍ଟ ଡାଇମିଟରର ମେଜରମେଣ୍ଟ କରିବା ପାଇଁ ଆଉଟସାଇଡ୍ ମାଇକ୍ରୋମିଟରକୁ ବ୍ୟବହାର କରାଯାଏ। ଡେପ୍ଥର ତ ହେବନି, ଆଙ୍ଗେଲ ତ ହେବନି। ତ ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲିଷ୍ଟ କାଉଣ୍ଟ ଅଫ୍ ମାଇକ୍ରୋମିଟର। ଆମେ ଜାଣିଛେ ଲିଷ୍ଟ କାଉଣ୍ଟ କ'ଣ ନା ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ ସବୁଠୁ କମ୍ କେତେ ରିଡ୍ କରୁଛି, ସେଇଟା ତାର ଲିଷ୍ଟ କାଉଣ୍ଟ। ଆଉ ମାଇକ୍ରୋମିଟର ସବୁଠୁ କମ୍ କେତେ ରିଡ୍ କରିବ? 0.01 mm। ଏଇଟା ହେଉଛି ତାର ଲିଷ୍ଟ କାଉଣ୍ଟ। ଅପସନ୍ ସି ହେବ ଆମର answer, option C, 0.01 mm। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, inside micrometer measure। Inside micrometer କ'ଣ ମେଜରମେଣ୍ଟ କରିବ? ଇନସାଇଡ୍ ମେଜରମେଣ୍ଟ କରିବ। ତ ଇନସାଇଡ୍ ମେଜରମେଣ୍ଟ ଲେନ୍ଥ ଇନସାଇଡ୍ ନୁହଁ, ଥିକନେସ୍ ନୁହଁ, ହାଇଟ୍ ନୁହଁ। ଇନସାଇଡ୍ ମେଜରମେଣ୍ଟ ହେଉଛି ଇଣ୍ଟରନାଲ ଡାୟା। ଅପସନ୍ ସି ହେବ ଆମର answer, internal diameter। Next question ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସମୟ ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସେ। କ୍ୱେଶ୍ଚିନ୍ ଦେଇଛି, micrometer works on the principle of। କେଉଁ ପ୍ରିନ୍ସିପୁଲରେ ମାଇକ୍ରୋମିଟରଟା କାମ କରେ? ଆମର ଆନ୍ସର ହେବ ସ୍କ୍ରିଉ ଆଣ୍ଡ not ପ୍ରିନ୍ସିପୁଲରେ ମାଇକ୍ରୋମିଟରଟା କାମ କରେ। ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ସ୍ଲିପ୍ ଦେଇଛି, slip gauge are used for। Slip gauge ଏମିତି ବକ୍ସ ଟାଇପ୍ର, ଯେଉଁଟା ହାଇ ପ୍ରିସିସନ୍ ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ, କ୍ୟାଲିବ୍ରେସନ୍ ପାଇଁ ବି ଏଇଟା ୟୁଜ୍ କରାଯାଏ। ତ ସ୍ଲିପ୍ ଗଜ୍ ଯେଉଁଟା ହେଉଛି, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ଏଇଟା ୟୁଜ୍ କରାଯାଏ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ପାଇଁ। ଅପସନ୍ ବି ହେବ ଆମର ଆନ୍ସର। ରଫ୍ ମେଜରମେଣ୍ଟ ପାଇଁ ଭୁଲ ହେବ, ଏଇଟା ଏଲିମିନେଟ୍ କରନ୍ତୁ। ରଫ୍ ମେଜରମେଣ୍ଟ ପାଇଁ ଭୁଲ ହେବ, ଆଙ୍ଗେଲ ମେଜରମେଣ୍ଟ ପାଇଁ କରେ ନାହିଁ, ଆଉ ୱେଟ୍ ମେଜରମେଣ୍ଟ କରେ ନାହିଁ। ସ୍ଲିପ୍ ଗଜ୍ର ବ୍ୟବହାର କରି ସାଇନ୍ ବାର ଆଙ୍ଗେଲ ମେଜରମେଣ୍ଟ କରେ, କିନ୍ତୁ ସ୍ଲିପ୍ ଗଜ୍ ଆଙ୍ଗେଲ ମେଜରମେଣ୍ଟ କରେ ନାହିଁ। ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ପାଇଁ ସ୍ଲିପ୍ ଗଜ୍ର ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ଦେଇଛି, slip gauges are also called Johnson gauge। Johnson gauges ବୋଲି କହନ୍ତି ସ୍ଲିପ୍ ଗଜ୍କୁ। ଆନ୍ସର ଏ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି, feeler gauge used to measure। ମନେ ରଖିଥାନ୍ତୁ, ଫିଲର ଗଜ୍ ସଦାବେଳେ ଗ୍ୟାପ୍ ମେଜରମେଣ୍ଟ କରେ, ଯାହାକୁ କ୍ଲିୟରାନ୍ସ ବୋଲି କୁହାଯାଏ। ଦୁଇଟି ଜିନିଷ ଭିତରେ ଯେଉଁ ଗ୍ୟାପ୍ କେତେ ଅଛି, ସେଇ ଗ୍ୟାପ୍କୁ ଫିଲର ଗେଜ୍ ମେଜରମେଣ୍ଟ କରେ, ଆଉ ଏଇଟାକୁ କ୍ଲିୟରାନ୍ସ ବୋଲି କହନ୍ତି। ତ ଆନ୍ସର ହେବ option B, clearance। Feeler gauge କ'ଣ ମେଜରମେଣ୍ଟ କରୁଛି ନା ଫିଲର ଗେଜ୍ କ୍ଲିୟରାନ୍ସ ମେଜରମେଣ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, height gauge is used with। କାହା ସହିତ ହାଇଟ୍ ଗଜ୍ ୟୁଜ୍ ହୁଏ? ହାଇଟ୍ ଗଜ୍ ଯେଉଁ ୟୁଜ୍ ହୁଏ, ସେ ସର୍ଫେସ୍ ପ୍ଲେଟ୍ ଉପରେ ୟୁଜ୍ ହୁଏ। ଏମିତି ହାଇଟ୍ ଗଜ୍ ଅଛି, ଏ ସର୍ଫେସ୍ ପ୍ଲେଟ୍ ଅଛି, ତା ଉପରେ ଏମିତି ହାଇଟ୍ ଗଜ୍ ଥାଏ। ଠିକ୍ ଅଛି। ତ ସର୍ଫେସ୍ ପ୍ଲେଟ୍ ଉପରେ ହିଁ ହାଇଟ୍, ଏଇଟା ହେଉଛି ସର୍ଫେସ୍ ପ୍ଲେଟ୍, ଏଇଟା ହେଉଛି ହାଇଟ୍ ଗଜ୍।
ସର୍ଫେସ୍ ପ୍ଲେଟ୍ ଉପରେ ହିଁ ହାଇଟ୍ ଗଜ୍କୁ ବ୍ୟବହାର କରାଯାଏ। ତ ଆନ୍ସର ହେବ option A, surface plate. Next question ଦେଖିବା। ଏଠି କ୍ୱେଶ୍ଚନ୍ ଦେଇଛି, surface plate is made of। କେଉଁ ମ୍ୟାଟେରିଆଲରେ ସର୍ଫେସ୍ ପ୍ଲେଟ୍ ବା ସର୍ଫେସ୍ ପ୍ଲେଟ୍ କେଉଁଥିରେ ତିଆରି? ଆମର ଆନ୍ସର ହେବ ଅପସନ୍ ବି, କାଷ୍ଟ ଆଇରନ୍ ଆଉ ଗ୍ରାନାଇଟ୍ରେ ସର୍ଫେସ୍ ପ୍ଲେଟ୍ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁଟା ଆପଣଙ୍କୁ ଚାହୁଁଛନ୍ତି, ଆପଣ ନୋଟ୍ କରିପାରିବେ ଦେଖିଲା ବେଳେ ଭିଡ଼ିଓ, ଠିକ୍ ଅଛି? ନୋଟ୍ କରିକି ବାରମ୍ବାର ଯେଉଁ ଜିନିଷଟା ଦରକାର ତାକୁ ରିଭାଇଜ୍ କରିଦେବେ। ମୁଁ ଟିକେ ସ୍ପିଡ଼ରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଇଛି ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର। ଯେଉଁ ବିଭେଲ ପ୍ରୋଟ୍ରାକ୍ଟର ବା ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର ଅଛି, ସିଏ କ'ଣ ପାଇଁ ବ୍ୟବହାର କରାଯାଏ? Vernier bevel protractor is used to measure। କ'ଣ ମେଜରମେଣ୍ଟ କରିବା ପାଇଁ ବିଭେଲ ପ୍ରୋଟ୍ରାକ୍ଟର ବା ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର ୟୁଜ୍ କରାଯାଏ? ସରି, ଏ ବିଭେଲ ପ୍ରୋଟ୍ରାକ୍ଟର ଅଛି, ଠିକ୍ ଅଛି? ଆକୁ ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର ବି କୁହାଯାଏ। ଇଏ ଆଙ୍ଗେଲ ମେଜରମେଣ୍ଟ କରିବା ପାଇଁ ବ୍ୟବହାର କରାଯାଏ, ଠିକ୍ ଅଛି? ଏମିତି ଥାଏ। ଇଏ ହେଉଛି ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର, ଠିକ୍ ଅଛି? ଏଇଟା ଷ୍ଟକ୍, ତାର ବେଲ୍ଟ, ଏଇଟା ଡିସ୍ ଆଉ ଡାଇଲ୍ ଏଥିରେ ଥାଏ। ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର ୟୁଜ୍ କରାଯାଏ କ'ଣ? ଆଙ୍ଗେଲ ମେଜରମେଣ୍ଟ ପାଇଁ। ଅପସନ୍ ବି ହେବ ଆମର ଆନ୍ସର। ଲେନ୍ଥ ମେଜରମେଣ୍ଟ କରେନି ଇଏ, ଲିନିୟର ମେଜରମେଣ୍ଟ, ଡାଇମିଟର ବି କରେନି, ଡେପ୍ଥ ବି କରେନି, ଆଙ୍ଗେଲ ମେଜରମେଣ୍ଟ କରେ ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର ବା ବିଭେଲ ପ୍ରୋଟ୍ରାକ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, sine bar is used for। Sine bar କ'ଣ ପାଇଁ ବ୍ୟବହାର କରାଯାଏ? ସାଇନ୍ ବାର ଆଙ୍ଗେଲ ମେଜରମେଣ୍ଟ ପାଇଁ ବ୍ୟବହାର କରାଯାଏ ଆଉ ସାଇନ୍ ବାରର ବ୍ୟବହାର କଲା ବେଳେ ସ୍ଲିପ୍ ଗଜର ବ୍ୟବହାର ହୁଏ। ଦେଖନ୍ତୁ, ଇଏ ହେଉଛି ସାଇନ୍ ବାର। ତାର ଏମିତି ଦୁଇଟା ରୁଲର ଥାଏ ଆଉ ଏମିତି ଥାଏ, ଠିକ୍ ଅଛି? ସାଇନ୍ ବାର କ'ଣ ପାଇଁ ତିଆରି, ଏଇଟା ବ୍ୟବହାର କରାଯାଏ? ଏଇ ତଳେ ସ୍ଲିପ୍ ଗଜ ଥାଏ, ଠିକ୍ ଅଛି? ସାଇନ୍ ଏଇ ଉପରେ ଆଙ୍ଗେଲ ମେଜରମେଣ୍ଟ କରେ, ତାର ବେଡ୍ ଥାଏ, ଠିକ୍ ଅଛି? ତ ସାଇନ୍ ବାର ଯେଉଁ ଅଛି, ଇଏ ୟୁଜ୍ ହେଉଛି ଆକୁରେଟ୍ ଆଙ୍ଗେଲ ମେଜରମେଣ୍ଟ ପାଇଁ। ଅପସନ୍ ବି ହେବ ଆମର ଆନ୍ସର, ଆକୁରେଟ୍ ଆଙ୍ଗେଲ ମେଜରମେଣ୍ଟ ପାଇଁ। ଆଙ୍ଗେଲ ମେଜରମେଣ୍ଟ ପାଇଁ ବ୍ୟବହାର କରାଯାଏ। ରଫ୍ ଆଙ୍ଗେଲ ନୁହଁ, ଲେନ୍ଥ ମେଜରମେଣ୍ଟ ନୁହଁ, ଥିକନେସ୍ ମେଜରମେଣ୍ଟ ନୁହଁ। ଇଏ ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Plug gauge is used to check। Plug gauge, plug ଆପଣ ଜାଣିଥିବେ, ଇଲେକ୍ଟ୍ରିକ୍ ସକ୍ ଥାଏ, ସେଥିରେ ପ୍ଲଗ୍ ଦିଆଯାଏ। ଏମିତି ପ୍ଲଗ୍ର ଡିଜାଇନ୍ ଥାଏ, ଠିକ୍ ଅଛି? ପ୍ଲଗ୍ର ଏଇ ଯେଉଁ ପାର୍ଟ ଥାଏ, ୟାର ଇଏ ଏକ୍ସଟର୍ନାଲ ସିଲିଣ୍ଡ୍ରିକାଲ ପାର୍ଟ ଥାଏ। ଇଏ ଯେଉଁ ଜାଗାରେ ଇନସର୍ଟ ହୁଏ, ସେଇଟା ହେଉଛି ଇଣ୍ଟରନାଲ ସିଲିଣ୍ଡ୍ରିକାଲ ପାର୍ଟ, ଠିକ୍ ଅଛି? ତ ପ୍ଲଗ୍ ଯେଉଁ ଥାଏ, ସେ ଯେଉଁ ମେଜରମେଣ୍ଟ କରେ, ଇଣ୍ଟରନାଲ ଡାୟାକୁ ମେଜରମେଣ୍ଟ କରେ। ଯଦି ଥ୍ରେଡ୍ ପ୍ଲଗ୍ ହେଇଥିବ, ଇଣ୍ଟରନାଲ ଥ୍ରେଡ୍। ଯଦି ଟ୍ୟାପର ପ୍ଲଗ୍ ହେଇଥିବ, ତାହେଲେ ଇଣ୍ଟରନାଲ ଟ୍ୟାପର। ଆଉ ପ୍ଲେନ୍ ଯେଉଁ ରିଙ୍ଗ ପ୍ଲଗ୍, ମାନେ ପ୍ଲେନ୍ ପ୍ଲଗ୍ ହେଇଥିବ, ସିଏ ଇଣ୍ଟରନାଲ ଡାଇମିଟରକୁ ମେଜର କରେ। ତ ଏଠି ଦେଇଛି ପ୍ଲଗ୍ ଗଜ୍ ମେଜର କ'ଣ ଚେକ୍ କରୁଛି? ସରି, ଯେତେ ଯାକ ଗଜ୍ ଅଛି, ସବୁତକ ଚେକିଂ କରନ୍ତି, କେହି ବି ମେଜରମେଣ୍ଟ କରନ୍ତିନି। ଚେକିଂ ଆଉ ମେଜରମେଣ୍ଟ ଭିତରେ ଡିଫରେନ୍ସ ହେଉଛି, ଚେକିଂରେ କେବଳ ଆପଣଙ୍କୁ ହଁ ନାହିଁ କରିବାର ଅଛି, ଜିନିଷ ତା ସହିତ ସମାନ ଅଛି ନା ନାହିଁ। ମେଜରମେଣ୍ଟରେ କିନ୍ତୁ କରାଯାଏ କେତେ ପର୍ଯ୍ୟନ୍ତ ସମାନ ଅଛି, ଠିକ୍ ଅଛି? ତ ପ୍ଲଗ୍ ଗଜ୍ ଇ ଯେଉଁ ୟୁଜ୍ ହେଉଛି ଚେକ୍ କରିବାକୁ, କ'ଣ ଚେକ୍ କରିବାକୁ? Internal whole. ତ ହୋଲ୍ ସାଇଜ୍ ମେଜରମେଣ୍ଟ କରିବା ପାଇଁ ସାଫ୍ଟ ସାଇଜ୍ ତ ହେବନି, ସାଫ୍ଟ ସାଇଜ୍ ଏକ୍ସଟର୍ନାଲ, ଲେନ୍ଥ ହେବନି, ଆଙ୍ଗେଲ ହେବନି। ତ ଇଣ୍ଟରନାଲ ହୋଲ୍ ସାଇଜ୍ ମେଜରମେଣ୍ଟ କରିବା ପାଇଁ ପ୍ଲଗ୍ ଗଜ୍ର ବ୍ୟବହାର କରାଯାଏ। ଆନ୍ସର ବି ହେବ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗୋ ଗଜ୍ ଚେକ୍। ଦେଖନ୍ତୁ, ଯେଉଁ ଗଜ୍ ଥାଏ, ମୁଁ ଯଦି ପ୍ଲଗ୍ ଗଜ୍ କଥା କହିବି, ଠିକ୍ ଅଛି? ଗଜ୍ର ଦୁଇଟା ସର୍ଫେସ୍ ଥାଏ, ଗୋଟେ ଗୋ ସର୍ଫେସ୍ ଥାଏ ଆଉ ଗୋଟେ ନୋ ଗୋ ସର୍ଫେସ୍ ଥାଏ। ଗୋ ସର୍ଫେସ୍ ସଦାବେଳେ ମିନିମମ୍ ଲିମିଟକୁ ମେଜର କରେ ଆଉ ନୋ ଗୋ ସର୍ଫେସ୍ ମାନେ ମ୍ୟାକ୍ସିମମ୍ ଲିମିଟ୍ ଏଇଟା। ତ ଯେଉଁ ଗୋ ଗେଜ୍ ଅଛି, ଇଏ ଚେକ୍ କରିବ ମିନିମମ୍ ଲିମିଟ୍। ଆନ୍ସର ବି ହେବ ଆମର ଆନ୍ସର, ଅପସନ୍ ବି ଆମର ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିନିମମ୍ ଲିମିଟ୍ ଆମର ଆନ୍ସର ହେବ। ଯଦି ନୋ ଗୋ ଚେକ୍ ଗଜ୍ ଲେଖା ହେଇଥାନ୍ତା, ଏଠି ମ୍ୟାକ୍ସିମମ୍ ଲିମିଟ୍ ଆନ୍ସର ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠି ଦେଇଛି no go gauge check କରୁଛି କ'ଣ? ଗୋ ଗଜ୍ ମିନିମମ୍ କରୁଛି, ଗୋ ଗଜ୍ ମିନିମମ୍ କରୁଛି ଆଉ ନୋ ଗୋ ଗଜ୍ ମ୍ୟାକ୍ସିମମ୍ ଲିମିଟ୍ର ମେଜରମେଣ୍ଟ କରୁଛି। ଏଠି ଆନ୍ସର ହେବ option B, maximum limit. Next question ଦେଖିବା। ମନେ ରଖନ୍ତୁ, ଗୋଟା ମିନିମମ୍ ମେଜରମେଣ୍ଟ କରେ, ମିନିମମ୍ ଲିମିଟକୁ ମେଜରମେଣ୍ଟ କରିବ ଆଉ ନୋ ଗୋଟା ମ୍ୟାକ୍ସିମମ୍ ଲିମିଟକୁ ମେଜରମେଣ୍ଟ କରିବ, ଠିକ୍ ଅଛି? ଚେକିଂ କରିବ, ସରି, ଇଏ ଚେକ୍ କରନ୍ତି, କାହିଁକିନା ଗେଜ୍ ସବୁ ଚେକିଂ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, thread pitch is measured by। ଦେଖନ୍ତୁ, ଇଏ ଥ୍ରେଡ୍ ଥାଏ। ଥ୍ରେଡ୍ର ପିଚ୍ କାହାକୁ କୁହନ୍ତି? ଗୋଟେ କ୍ରେଷ୍ଟରୁ ଆଉ ଗୋଟେ କ୍ରେଷ୍ଟର ଡିଷ୍ଟାନ୍ସକୁ ପିଚ୍ କହନ୍ତି। ଆଉ ପିଚ୍କୁ କିଏ ମେଜର କରେ? ଥ୍ରେଡ୍ ଗଜ୍ ମେଜର କରେ। ତ ଆନ୍ସର ହେବ ଅପସନ୍ ବି, ଥ୍ରେଡ୍ ଗଜ୍ ଥ୍ରେଡ୍ର ପିଚ୍କୁ ମେଜର କରେ। ଥ୍ରେଡ୍ ହେଉଛି ଏମିତି, ଧର ଇଏ ଗୋଟେ କମ୍ପୋନେଣ୍ଟ, ଇଏ ହେଉଛି ତାର ଥ୍ରେଡ୍। ଥ୍ରେଡ୍ର ପିଚ୍କୁ ମେଜର କରେ ଥ୍ରେଡ୍ ଗଜ୍। ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ରାଡ଼ିୟସ୍ ଗେଜ୍ କ'ଣ କରେ, କ'ଣ ଚେକ୍ କରେ? ଯେତେ ବି ଗେଜ୍ ଅଛି, ସବୁ ଚେକିଂ କରନ୍ତି। ମୁଁ ଯଦି କେଉଁ କେଉଁ ଜାଗାରେ ମେଜରିଂ କହିଦେଇଛି ତ ଧର ଠିକ୍ ଅଛି, ଏଠି ବି ମେଜର ଲେଖା ହେଇଛି। ମେଜର ମାନେ ସେ ଚେକ୍ କରନ୍ତି, ଠିକ୍ ଅଛି। ତ ରାଡ଼ିୟସ୍ ଗଜ୍ କ'ଣ ମେଜର୍ସ କରେ? ସିଏ ରାଡ଼ିୟସ୍ ମେଜର କରେ, ଠିକ୍ ଅଛି। ଗୋଟେ ଅବଜେକ୍ଟ ଅଛି, ଗୋଟେ ଅବଜେକ୍ଟର ଏଇ ଯେଉଁ କେତେ ରାଡ଼ିୟସ୍ ଅଛି, ଏ ରାଡ଼ିୟସଟା କେତେ ଅଛି, ତାକୁ ରାଡ଼ିୟସ୍ ଗଜ୍ ମେଜର କରେ, ଠିକ୍। ଆମର ଆନ୍ସର ହେବ option A, radius. Radius gauge measure କରୁଛି ବା ଚେକ୍ କରୁଛି ରାଡ଼ିୟସକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Inside caliper is used to. ଯେଉଁ ଇନସାଇଡ୍ କ୍ୟାଲିପର ଅଛି, ଇଏ କ'ଣ ପାଇଁ ୟୁଜ୍ କରାଯାଏ? ଇନସାଇଡ୍ କ୍ୟାଲିପର ମାନେ ଇନସାଇଡ୍ ମେଜରମେଣ୍ଟ ନେବ। ଦେଖନ୍ତୁ, ଇଏ ହୋଲ୍ ହେଉଛି ଇନସାଇଡ୍, ଆଉ ଇଏ ହେଉଛି ଆଉଟସାଇଡ୍ ସାଫ୍ଟ। ଡେପ୍ଥ ହେଉଛି ଇନସାଇଡ୍, ଆଙ୍ଗେଲ ହେଉଛି ଆଉଟସାଇଡ୍, ଠିକ୍ ଅଛି। ଆଙ୍ଗେଲ ଇନସାଇଡ୍ ବି ହେଇପାରିବ, ସେପଟେ ଏମିତି ଗଲେ ବାହାର ପଟ ଦେଖିଲେ ହେବ। ତ ଆମର ଯେଉଁ ଇନସାଇଡ୍ କ୍ୟାଲିପର ଅଛି, ଆର କାମ ହେଉଛି ଇଏ କ'ଣ କରେ? ହୋଲ୍ର ମେଜରମେଣ୍ଟ ନିଏ, ଠିକ୍ ଅଛି। ଡେପ୍ଥର ତ ନିଏନି, ହୋଲ୍ର ମେଜରମେଣ୍ଟ ନିଏ ଇନସାଇଡ୍ କ୍ୟାଲିପର। ଦେଖନ୍ତୁ, ଡେପ୍ଥର ମେଜରମେଣ୍ଟ କାହିଁକି ନିଏନି? ଦେଖନ୍ତୁ, ଡେପ୍ଥ ମେଜରମେଣ୍ଟ ନେବା ପାଇଁ ଇନସାଇଡ୍ କ୍ୟାଲିପରକୁ ଦୁଇଟା ସର୍ଫେସ୍ ଦରକାର। ଯଦି ଏପଟରେ ଗୋଟେ ସର୍ଫେସ୍ ଲାଗିବ, ଏପଟେ ଗୋଟେ ସର୍ଫେସ୍। କିନ୍ତୁ ଡେପ୍ଥର ମେଜରମେଣ୍ଟ ପାଇଁ ଏଇ ସର୍ଫେସ୍ ସହିତ କାହାକୁ କମ୍ପେୟାର କରିବ? ଏଇଟାକୁ ନେଲେ ହେବ। ତ ଆମର ଆନ୍ସର ହେବ କ'ଣ? ଇନସାଇଡ୍ କ୍ୟାଲିପର ମେଜର କରୁ ୟୁଜ୍ ହେଉଛି କୋ ଚେକ୍ ପାଇଁ ନା ହୋଲ୍କୁ ମେଜର କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକୁରେସି ମିନ୍ସ କ'ଣ? ଆକୁରେସି ମାନେ କ'ଣ? ଦେଖନ୍ତୁ, ଗୋଟେ ଅବଜେକ୍ଟ ଅଛି ଯାହାର ଡାଇମିଟର ଅଛି 35 mm, ଠିକ୍ ଅଛି। ଯାହାର ଡାଇମିଟର ଅଛି 35 mm। ଆମେ ଦୁଇଟା ଇନଷ୍ଟ୍ରୁମେଣ୍ଟ, ଦୁଇଟା ମେଜରିଂ ଇନଷ୍ଟ୍ରୁମେଣ୍ଟ ନେବା। ଜଣେ ମେଜରମେଣ୍ଟ ଦେବ 34.5, ଆଉ ଜଣେ ମେଜରମେଣ୍ଟ ଦେବ 34.7। ଜଣେ ମେଜରମେଣ୍ଟ ଦେଲା 34.5, ଆଉ ଜଣେ ମେଜରମେଣ୍ଟ ଦେଲା 34.7। ଯେଉଁ ଜିନିଷଟା କ୍ଲୋଜ୍ ମେଜରମେଣ୍ଟ କିଏ ଦେଲା? 34.7 ଦେଲା ଯିଏ କ୍ଲୋଜ୍ ମେଜରମେଣ୍ଟ ଦେଲା, 35 ପାଖାପାଖି ଦେଲା। ତ ଯିଏ ଟ୍ରୁ ଭ୍ୟାଲୁର ପାଖାପାଖି ମେଜରମେଣ୍ଟ ଦେଉଛି, ତାକୁ ଆକୁରେସି ତାର ଅଧିକ ବୋଲି କହିବା। ଆମେ କହିପାରିବା, ଏଇ ଯଦି ଆକୁ ଆମେ ମେଜରମେଣ୍ଟ ଏ ବୋଲି ଇନଷ୍ଟ୍ରୁମେଣ୍ଟ ନେବା ଆଉ ଆକୁ ବି ଇନଷ୍ଟ୍ରୁମେଣ୍ଟ ନେବା, ଆମେ କହିପାରିବା ବି ଇନଷ୍ଟ୍ରୁମେଣ୍ଟର ଆକୁରେସି ଏ ଇନଷ୍ଟ୍ରୁମେଣ୍ଟର ଆକୁରେସି ଠାରୁ ଅଧିକ। ତ ମୋ କହିବାର ଅର୍ଥ ହେଉଛି, ଆକୁରେସି ମାନେ ଟ୍ରୁ ଭ୍ୟାଲୁ ପାଖାପାଖି କିଏ ଅଧିକ ନେଇପାରୁଛି, ଠିକ୍ ଅଛି। ତ ଆମର ଆନ୍ସର ହେବ closeness to the true value. ଆମେ ଏଠୁ ଟ୍ରୁ ଭ୍ୟାଲୁ ଧର 35 ନେଇଥିଲେ, ଠିକ୍ ଅଛି। ତ ଆମେ ଦେଖିଲେ ଦୁଇଟା ଇନଷ୍ଟ୍ରୁମେଣ୍ଟ ଅଛି, ଜଣେ 34.5 ଦେଉଛି ଆଉ ଜଣେ 34.7 ଦେଉଛି। ତାମାନେ ପାଖାପାଖି କିଏ ଅଧିକ ଯାଉଛି? 34.7। ତ ଏଇ ଯେଉଁ ବି ଇନଷ୍ଟ୍ରୁମେଣ୍ଟର ଆକୁରେସି ଏ ଇନଷ୍ଟ୍ରୁମେଣ୍ଟର ଆକୁରେସି ଠାରୁ ଅଧିକ ଅଛି। ତ ଆକୁରେସି ମାନେ କ'ଣ? Closeness to the true value. Option A ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରିସିସନ୍ ମିନ୍ସ କ'ଣ? ପ୍ରିସିସନ୍ ମିନ୍ସ କ'ଣ? ପ୍ରିସିସନ୍ ମିନ୍ସ, ପିଲା ଟିକେ ଡାଉଟ୍ରେ ରହନ୍ତି, କିଏ କିଏ ମାରିଦିଅନ୍ତି ଆକୁରେସି ମାନେ ପ୍ରିସିସନ୍। ଏଇଟା ଭୁଲ ଜିନିଷ, ଠିକ୍ ଅଛି। ପ୍ରିସିସନ୍ ମାନେ କ'ଣ? ଗୋଟେ ଜିନିଷକୁ ଆପଣ ମେଜରମେଣ୍ଟ କଲେ, ମେଜରମେଣ୍ଟ କଲା ପରେ 35 mm, 32 mm ଆସିଲା ସପୋଜ, ଠିକ୍ ଅଛି। ଆପଣ ଆକୁ ବାରମ୍ବାର ମେଜର କଲା ପରେ ବି ତା ଭ୍ୟାଲୁ ସେଇ 32.32 mm ହିଁ ଆସିବ ବା 32 mm ପୁରା ପାଖାପାଖି ଆସିବ, ଠିକ୍ ଅଛି। ତ if you measure the same thing again and again, you will get same value every time. ଯଦି ମାନେ ପ୍ରତିଥର ମେଜରମେଣ୍ଟ କଲା ପରେ ଗୋଟେ ଅବଜେକ୍ଟର ଯଦି ସମାନ ଭ୍ୟାଲୁ ଆଉଛି, ତାହେଲେ ତାକୁ ପ୍ରିସିସନ୍ ବୋଲି କହିବା। ତ ଆନ୍ସର ହେବ ଆମର ଅପସନ୍ ବି। ଆମ ଅପସନ୍ ସି କ'ଣ, ବି କ'ଣ ଦେଇଛି ନା closeness of the repeated value. ଗୋଟେ ଜିନିଷକୁ ବାରମ୍ବାର ମେଜରମେଣ୍ଟ କଲା ପରେ ତାର ମେଜରମେଣ୍ଟ ସେମ୍ ଜିନିଷ ଆସିବ, ତାକୁ କହିବା କି ଇଏ ପ୍ରିସିସନ୍ ଇନଷ୍ଟ୍ରୁମେଣ୍ଟ। ଆ ମାନେ ହେଉଛି ପ୍ରିସିସନ୍ ଇନଷ୍ଟ୍ରୁମେଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଇଛି, ଲିଷ୍ଟ କାଉଣ୍ଟ ରିପ୍ରେଜେଣ୍ଟ କ'ଣ କରେ? ଗୋଟେ ଇନଷ୍ଟ୍ରୁମେଣ୍ଟର ମିନିମମ୍, ଗୋଟେ ଇନଷ୍ଟ୍ରୁମେଣ୍ଟ, ମେଜରିଂ ଇନଷ୍ଟ୍ରୁମେଣ୍ଟ ମିନିମମ୍ କେତେ ମେଜରମେଣ୍ଟ କରୁଛି, ତାକୁ ତାର ଲିଷ୍ଟ କାଉଣ୍ଟ ବୋଲି କୁହାଯାଏ। ମିନିମମ୍ କେତେ ମେଜରମେଣ୍ଟ କରୁଛି, ତାମାନେ ମିନିମମ୍ ମେଜରେବୁଲ ଭ୍ୟାଲୁକୁ ଲିଷ୍ଟ କାଉଣ୍ଟ ବୋଲି କୁହାଯାଏ। ମ୍ୟାକ୍ସିମମ୍ ଭ୍ୟାଲୁକୁ କୁହାଯାଏ ନାହିଁ, ଆକୁରେସିକୁ କୁହାଯାଏ ନାହିଁ, ଏରରକୁ କୁହାଯାଏ ନାହିଁ। ତ ଆମର ଆନ୍ସର ହେବ ଅପସନ୍ ବି। ଦେଖନ୍ତୁ, ଯେତେବେଳେ ଏକ୍ଜାମ୍ ଦେବେ, ଗୋଟେ ଜିନିଷ ମନେ ରଖନ୍ତୁ, ଡାଇରେକ୍ଟ ଗୋଟେ ଅପସନ୍ ଦେଖି କେବଳ ଟିକ୍ କରିବେନି। ସଦାବେଳେ ଚାରିଟା ଅପସନ୍କୁ ଥରେ ପଢ଼ିଦେବେ, ତାପରେ ଯାଇକି ଟିକ୍ କରିବେ, ଯେତେ ବି ଆନ୍ସର ଆସିଥାଉ ଆପଣଙ୍କୁ, ଠିକ୍ ଅଛି। କାହିଁକିନା ଅପସନ୍ ବେଳେବେଳେ ଏମିତି ବାହାରି କରେ, ଆପଣ ଯେଉଁ ଜିନିଷଟା ଜାଣିଛନ୍ତି, ସେ ଜିନିଷଟା ଭୁଲ ହେଇପାରେ।
ଅପସନ୍ ଆରେଞ୍ଜମେଣ୍ଟ ଏମିତି ଥାଏ। ତ ଲିଷ୍ଟ କାଉଣ୍ଟ କ'ଣ ନା minimum measurable value. Option B ହେଉଛି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, zero error occurs when? Zero error କେତେବେଳେ ହୁଏ? ଯେତେବେଳେ ଦୁଇଟା ଯାକ ଜିରୋ ଗୋଟେ ଲାଇନରେ ନଥାନ୍ତି। ଏଇଟା ଗୋଟେ ଜିରୋ ଲାଇନ୍, ଏଇଟା ଗୋଟେ ଜିରୋ ଲାଇନ୍। ଯେତେବେଳେ ଗୋଟେ ଲାଇନରେ ନ ରହିବେ, ତାକୁ ଜିରୋ ଏରର ବୋଲି କହିବା। ଆମେ ଯଦି ଏକ୍ଜାମ୍ପଲରେ ମାଇକ୍ରୋମିଟର କଥା ନେବା, ମାଇକ୍ରୋମିଟରର ସ୍ଲିଭ୍ରେ ଜିରୋ ଲାଇନ୍ ଅଛି ଡାଟମର, ଆଉ ଥିମ୍ବିଲରେ ବି ଜିରୋ ଲାଇନ୍ ଅଛି। ଯେତେବେଳେ ଡାଟମର ଜିରୋ ଲାଇନ୍ ଥିମ୍ବିଲର ଜିରୋ ଲାଇନ୍ ସହିତ କୋଇନସାଇଡ୍ ନ ହେବ, ତାହେଲେ ତାକୁ କହିବା ଜିରୋ ଏରର ଅଛି ଇନଷ୍ଟ୍ରୁମେଣ୍ଟଟା। ଜିରୋ ଏରର ମାନେ କ'ଣ ନା ଜିରୋ ମାର୍କ, ଦୁଇଟାକର ଜିରୋ ମାର୍କ କେବେ ବି ମିଶିବେନି। Zero mark does not match. ଦୁଇଟାକର zero mark ମିଶିବେ ନାହିଁ। ଆନ୍ସର ହେବ ଅପସନ୍ ସି ହେବ ଆମର ଆନ୍ସର। ଜିରୋ ଏରର ମାନେ zero mark does not match. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି positive error କ'ଣ, sorry, positive zero error is corrected by. ଯେଉଁ ପଜିଟିଭ ଏରର ହେଉଛି, ତାକୁ କେମିତି କରେକ୍ଟେଡ୍ କରାଯିବ? ଏକ୍ଜାମ୍ପଲ ମାଧ୍ୟମରେ ଦେଖନ୍ତୁ। ସପୋଜ ଆପଣଙ୍କୁ 40, ଆପଣଙ୍କର ଯେଉଁ ପରଫେକ୍ଟ ଭ୍ୟାଲ୍ୟୁ ହେଉଛି ଆପଣଙ୍କର 40, ମାନେ ଆପଣ 40 ଟଙ୍କା ରଖିବା କଥା। ଆପଣଙ୍କ ଲିମିଟ୍ ବା ମିନିମମ୍ ଆଉ ମାକ୍ସିମମ୍ ଲିମିଟ୍ ହେଉଛି 40। ଯେତେବେଳେ ଆପଣ 44 ଟଙ୍କା ରଖିବେ, ତାହେଲେ ଆମେ କହିବା ଆପଣଙ୍କ ପାଖେ ପଜିଟିଭ ଜିନିଷ ଅଛି, ମାନେ ପଜିଟିଭ ଭ୍ୟାଲୁ ଅଛି, ମାନେ ଆପଣଙ୍କ ପାଖେ ଚାରିଟା ଅଧିକ ଅଛି। ଯେତେବେଳେ ଆପଣଙ୍କ ରହିବା କଥା 40, ଆପଣ ରଖିଛନ୍ତି 44, କେତେଟା ଅଧିକ ଅଛି? ଚାରିଟା ଅଧିକ ଅଛି। ଯେତେବେଳେ ଚାରିଟାକୁ 44ରୁ ଯେତେବେଳେ ଚାରିକୁ ରିମୁଭ୍ କରିବେ, ଫେଡ଼ିଦେବେ, 44ରୁ ଯଦି ଆପଣ ଚାରିକୁ ରିମୁଭ୍ କରିବେ, ଆପଣଙ୍କର ଲିମିଟକୁ ଆପଣ ଆସିପାରିବେ, 40କୁ ଆସିପାରିବେ। ସିଏ କହିଲା, ଯେତେବେଳେ ପଜିଟିଭ ଏରର ରହୁଛି ବା ଲିମିଟରୁ ଆପଣ ଯେତେବେଳେ ଅଧିକ ରଖୁଛନ୍ତି, ଯେତିକି ଅଧିକ ରଖିଛନ୍ତି, ସେଇ କେତେ ଅଧିକ ରଖିଛନ୍ତି? ଚାରି ଅଧିକ ରଖିଛନ୍ତି। 44ରୁ ଯେତେବେଳେ ଚାରିକୁ ଫେଡ଼ିଦେବେ, ତାହେଲେ ଆପଣ ଲିମିଟକି ଆସିବେ। ପଜିଟିଭ ଏରର ଯେତେବେଳେ ଆପଣଙ୍କର ଅଛି, ଯେତିକି ପଜିଟିଭ ଏରର ଅଛି ସେତିକି ଯଦି ଆପଣ ସବଷ୍ଟ୍ରାକ୍ଟ କରିବେ, ତାହେଲେ ଆପଣ କରେକ୍ଟ ସାଇଜକୁ ଆସିପାରିବେ। ଠିକ୍ ଅଛି? ଆଶା କରୁଛି ଏକ୍ଜାମ୍ପଲ ସାହାଯ୍ୟରେ ଆପଣ ଭଲରେ ବୁଝିପାରିଥିବେ। ଆକ୍ଚୁଆଲି ଏଇଟାକୁ ଜିରୋ ବେସ୍ ଦେଇକି କରାଯାଏ, ମୁଁ 40କୁ ଏକ୍ଜାମ୍ପଲ ନେଇ କଲି। ପଜିଟିଭ ଏରର ମାନେ ଆପଣଙ୍କ ପାଖରେ କିଛି ଅଧିକ ଅଛି। ପଜିଟିଭ ଏରର ମାନେ ଆପଣଙ୍କ ପାଖରେ କିଛି ଅଧିକ ଅଛି। ସେଇ ଅଧିକକୁ ଯେତେବେଳେ ଆପଣ ରିଟର୍ନ କରିଦେବେ ବା ସେ ଅଧିକକୁ ଆପଣ ଯେତେବେଳେ ମାଇନସ୍ କରିଦେବେ, ତାହେଲେ ଆପଣ କରେକ୍ଟ ସାଇଜ୍ ପାଖରେ ପହଞ୍ଚି ପାରିବେ। କେମିତି କରେକ୍ଟ ସାଇଜ୍ ପାଖରେ ପହଞ୍ଚିବେ ନା ଯେତିକି ଅଧିକ ଅଛି ସେଟାକୁ ସବଷ୍ଟ୍ରାକ୍ଟ କରିବେ। ସବଷ୍ଟ୍ରାକ୍ଟ ଏରର, ସବଷ୍ଟ୍ରାକ୍ଟ ଏରର, ଯେତିକି ଅଧିକ ଅଛି ତାକୁ ଆପଣ କ'ଣ କରିବେ? ସବଷ୍ଟ୍ରାକ୍ଟ, ଫେଡ଼ିଦେବେ। ଆନ୍ସର of option B. Next question ଦେଖିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଧର ଇଏ ଆପଣଙ୍କର ଲିମିଟ୍ ହେଉଛି 40, ଠିକ୍ ଅଛି? ଆପଣ ଯେତେବେଳେ 44 ରଖୁଛନ୍ତି, ତାହେଲେ ଆପଣଙ୍କ ପାଖେ ଅଧିକ ଅଛି। ଆପଣ ଯେତେବେଳେ ଚାରିକୁ ଫେଡ଼ିଦେବେ, ତାହେଲେ ଆପଣ ଓରିଜିନାଲ ସାଇଜ୍କି ଆସିପାରିବେ। ଯଦି ଆପଣଙ୍କ ପାଖରେ 37 ଅଛି, ତାମାନେ ଆପଣ 4ରୁ 40ରୁ କମରେ ଅଛନ୍ତି। ମାନେ ଆପଣଙ୍କ ପାଖରେ ରହିବା କଥା 40, ଆପଣ 37 ରଖିଛନ୍ତି, ମାନେ ଆପଣଙ୍କ ପାଖେ 3 କମ୍ ଅଛି। ଯେତିକି କମ୍ ଅଛି, ଯଦି ସେତିକି ମିଶେଇ ଦେବେ, ତାହେଲେ ଆପଣ ପରଫେକ୍ଟ ଭ୍ୟାଲୁକୁ ଯାଇପାରିବେ। ପଜିଟିଭ ଥିଲାବେଳେ ଫେଡ଼ା ହେବ, ଯେତିକି ଅଧିକ ଅଛି ତାକୁ ମାଇନସ୍ କରିକି ଆପଣ ଓରିଜିନାଲ ସାଇଜ୍କି ଆସିବେ। ନେଗେଟିଭ ଥିଲାବେଳେ ଯେତିକି ସର୍ଟ ଥିବ ସେଟିକୁ ଆଡ଼୍ କରିକି ଆପଣ ଓରିଜିନାଲ ସାଇଜ୍କି ଆସିବେ। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି କ୍ୱେଶ୍ଚିନ୍ ସେମ୍ ଥିଲା, negative error occurs, negative zero error is corrected by. ଯେଉଁ ନେଗେଟିଭ ଏରର ଅଛି, ଆପଣଙ୍କ ପାଖରେ ରହିବା କଥା 40, ଆପଣଙ୍କ ପାଖରେ ଅଛି 37, କେତେ କମ୍ ଅଛି? 3 କମ୍ ଅଛି। ସେଇ 3କୁ ଯେତେବେଳେ ଆପଣ ଯୋଡ଼ିଦେବେ, ତାହେଲେ କ'ଣ ହେବ? ଆପଣ କରେକ୍ଟ ସାଇଜ୍କୁ ଆସିବେ। ତ ଏଥିରେ କ'ଣ ହେବ? ନେଗେଟିଭ ଯେତେବେଳେ ଥବ, ସେତେବେଳେ ଏରରକୁ ଆଡ଼୍ କରାଯିବ। ଯେତିକି ଏରର ଅଛି, 3 ଏରର ଅଛି, 3 ଅଧିକ ରହିବା କଥା, 3 କମ୍ ଅଛି। ଏଠି 4 ଅଧିକ ରହୁଥିଲା, 4କି ଫେଡ଼ା ହେଲା। ଏଠି 3 କମ୍ ରହୁଛି, ଏଠି 3କୁ ମିଶିଆ ହେବ। ନେଗେଟିଭ ଏରର କ'ଣ ହେବ ନା ଆଡ଼ିଂ ଏରର, ଏରରକୁ ଆଡ଼୍ କରାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, parallel error occurs due to. Parallel error କେତେବେଳେ ହେବ? ଆଉ ସପୋଜ ଇଏ ଗୋଟେ ଲାଇନ୍, ଠିକ୍ ଅଛି? ଇଏ ଭର୍ନିୟର ସ୍କେଲର ମେନ୍ ଲାଇନ୍, ଆଉ ଇଏ, ସରି, ଯେଉଁ ଭର୍ନିୟର କ୍ୟାଲିପର ଇଏ ମେନ୍ ସ୍କେଲ୍ ଡିଭିଜନ, ଆଉ ଇଏ ଅଛି କ'ଣ vernier scale division. Main scale division ତିନିଟା ଅଛି। ସରି, ମୁଁ ବ୍ୟାକ୍ କରିଦେଉଛି। ସପୋଜ ଭର୍ନିୟର କ୍ୟାଲିପରର ମେନ୍ ସ୍କେଲ୍ ଡିଭିଜନ ତିନିଟା ଅଛି, ଆଉ କ'ଣ ଅଛି ନା ଭର୍ନିୟର ସ୍କେଲ୍ ଡିଭିଜନ ବି ତିନିଟା ଅଛି, ଠିକ୍ ଅଛି? ଆପଣ ଆପଣ ଯଦି ଏଇଠୁ ଦେଖିବେ, ତାହେଲେ ଆପଣ ଦେଖିବେ ଏଇ ଗାରଟା ଆ ସହିତ ମ୍ୟାଚ୍ ହେଉଛି, ଠିକ୍ ଅଛି। ଆପଣ ଯଦି ଏଠୁ ଦେଖିବେ, ତାହେଲେ ଦେଖିବେ କି ଏଇ ଗାରଟା ଆ ସହିତ ମ୍ୟାଚ୍ ହେଉଛି, ଠିକ୍ ଅଛି। ଆଉ ଯଦି ଆପଣ ଏଠୁ ଦେଖିବେ, ତାହେଲେ ଦେଖିବେ କି ଏଇ ଗାରଟା ଆ ସହିତ ମ୍ୟାଚ୍ ହେଉଛି। ତ ଆପଣଙ୍କର ଆଖିର ପୋଜିସନ୍ ଦେଖିକି ଏରରଟା ହୁଏ। ଆପଣ ଯଦି ଆପଣଙ୍କ ଆଖି ପୋଜିସନକୁ ଠିକରେ ନ ରଖିଛନ୍ତି, ପାରାଲାଲ ଏରର ହୁଏ, ଠିକ୍ ଅଛି। ତ ପାରାଲାଲ ଏରର ଡ୍ୟୁ ଟୁ କାହା ଦ୍ୱାରା ହୁଏ ନା ରଙ୍ଗ ପୋଜିସନ୍ ଅଫ୍ I, ଆଇର ରଙ୍ଗ ପୋଜିସନ୍ ଦ୍ୱାରା, wrong eye position. Option B ହେବ ଆମର ଆନ୍ସର। ଆଖିର ଭୁଲ ପୋଜିସନରେ ପାରାଲାଲ ଏରର ହୋଇପାରେ। ଏଠି ହେଉଛି ଓରିଜିନାଲ। ଯଦି ଏଠି ରହିବେ, ତାହେଲେ କରେକ୍ଟ କୋଇନସାଇଡ୍ ଦେଖିପାରିବେ। ଯଦି ଏଠି ରହିବେ, ତାହେଲେ ଏମିତି କୋଇନସାଇଡ୍ ଦେଖିବେ। ଆଉ ଯଦି ଏଠି ରହିବେ, ତାହେଲେ ଏମିତି କୋଇନସାଇଡ୍ ଦେଖିବେ। ତ ଆଖିର ପୋଜିସନ୍ ଯଦି ଠିକ୍ ରହିବ, ପାରାଲାଲ ଏରରଟାକୁ ଦୂର କରାଯାଇପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅପସନ୍ ବି ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କି wear or error occur due to. Wear error ମାନେ ଏଇଟା ଘଷି ହେଇକି, ଘଷି ହେଇ ହେଇ ଯେଉଁ ଏରରଟା ହେଇଯାଏ। ଗୋଟେ ଜିନିଷ ବାରମ୍ବାର ଘଷି ହେଲା ପରେ ସରିଯାଏ। ଯେଉଁ ଜିନିଷଟା ଘଷି ହେବ, ଯେଉଁ ଜିନିଷଟା ଘଷି ହେଲା ପରେ ଯେଉଁ ଜିନିଷଟା ସରିଯାଏ, ବା ଗୋଟେ ପାର୍ଟସ ଯେତେବେଳେ ବାରମ୍ବାର ଘଷି ହୁଏ, ସେ ଜିନିଷଟା ସରିଯାଏ। ସେ ସରିବାଟାକୁ କହନ୍ତି ୱିୟର, ଠିକ୍ ଅଛି। ୱିୟର କେତେବେଳେ ହୁଏ ନା ଯେତେବେଳେ ବହୁତ ବହୁତ ସମୟ ଗୋଟେ ଜିନିଷ ୟୁଜ୍ ହୁଏ, ସେ ଜିନିଷଟା ସରିଯାଏ। ଯେମିତି ଦେଖିଥିବେ ଚପଲ, ଆପଣ ଗୋଟେ ଚପଲ ଏମିତି ଆଣିଥିବେ, କିଛି ଦିନ ପରେ ଚପଲଟା ଏମିତି ଖାଲ ହେଇଯାଏ। ଖାଲ ହେଇଯାଏ ମାନେ କ'ଣ? ସରିଯାଏ। ତ ବହୁତ ଦିନ ଗଲା ପରେ ଚପଲଟା କ'ଣ ଯେତେବେଳେ ସରିଯାଉଛି, ତାମାନେ ସେ ଘଷି ହେଇ ସରିଯାଉଛି। ତେଣୁକରି ଏଇ ୱିୟର ଯେଉଁ ଘଷି ହେବା ଏରରଟା କେତେବେଳେ ହୁଏ? ଯେତେବେଳେ ଲଙ୍ଗ ୟୁଜ୍, ଆପଣ ବହୁତ ଦିନ ୟୁଜ୍ କରିବେ। ତ ଆମର ଆନ୍ସର ହେବ ଅପସନ୍ ବି, ଲଙ୍ଗ ୟୁଜ୍ କଲା ପରେ, ଅଧିକ ଦିନ ବ୍ୟବହାର କଲା ପରେ ଏଇ ଏରରଟା ଦେଖାଯାଏ, ୱିୟର ଏରର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି calibration is due to, calibration is done to, sorry, calibration is done to. Calibration କ'ଣ ପାଇଁ କରାଯାଏ? ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ ଜାଣିଥିବେ ଯେଉଁ ନିକିତି ଅଛି, ଯେଉଁଥିରେ ମାନୁଆଲ ନିକିତି, ଯେଉଁଥିରେ ଓଜନ କରାଯାଏ, ଠିକ୍ ଅଛି। ଇଏ ମାନୁଆଲ ନିକିତି, ଏଥିରେ ଓଜନ କରାଯାଏ। ଏଥିରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଉଛି ଏଇଟା, ଯେଉଁଥିରେ ଯେଉଁ ଏଇ ପାଲଟା ଲାଗେ, ଯେଉଁଟା ଏଇ ଯେଉଁ ନିକିତି, ଯେଉଁ କଣ୍ଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଉପରେ ଯେଉଁ ବଟକରା ରଖାଯାଏ, ଠିକ୍ ଅଛି। କ୍ୟାଲିବ୍ରେସନ ବାଲା କ'ଣ, କିଛି କିଛି ଦିନ ପରେ ଏଇ ନିକିତିକୁ ରିନ୍ୟୁ କରାଯାଏ। ରିନ୍ୟୁ କରାଯାଏ ମାନେ ଆର ମେଜରମେଣ୍ଟ ଠିକ୍ ଅଛି ନା ନାହିଁ ଦେଖାଯାଏ। ଯେତେବେଳେ ମେଜରିଂ ଇନଷ୍ଟ୍ରୁମେଣ୍ଟକୁ ଚେକ୍ କରାଯାଏ କି ମେଜରିଂ ଇନଷ୍ଟ୍ରୁମେଣ୍ଟ ଠିକ୍ରେ ମେଜର ହେଉଛି ନା ନାହିଁ, ତାକୁ କ୍ୟାଲିବ୍ରେସନ ବୋଲି କହନ୍ତି। ମେଜରିଂ ଇନଷ୍ଟ୍ରୁମେଣ୍ଟକୁ ମେଜର କରିବା ବେଳେ, ମେଜର କରିବା ପାଇଁ ଯେଉଁ ପ୍ରୋସେସ୍ ହୁଏ, ତାକୁ କ୍ୟାଲିବ୍ରେସନ ବୋଲି କହନ୍ତି। ଆପଣ ଦେଖିଥିବେ ନିକିତିକୁ ରିନ୍ୟୁ କରାଯାଏ, ମାନେ ନିକିତିର ବଟକରାକୁ ଦେଖାଯାଏ। ଗୋଟେ କେଜିକିଆ ବଟକରା ଅଛି, ସେ କେଜିକିଆର ବଟକରାର ବହୁତ ଦିନ ହେଲା ୟୁଜ୍ ହେଲାଣି। ବହୁତ ଦିନ ହେଲା ୟୁଜ୍ ହେଲା ମାନେ ସେ ଘଷି ହେଇ ସରିଯିବ। ତ ବହୁତ ଦିନ ପରେ ବା ବର୍ଷେ 2 ବର୍ଷ ପରେ ଏଇ କେଜିକିଆ ବଟକରାକୁ କ୍ୟାଲିବ୍ରେସନ କରାଯାଏ। କ୍ୟାଲିବ୍ରେସନରେ କ'ଣ ହୁଏ ନା କେଜିକିଆ ବଟକରାକୁ ୱେଟ୍ କରାଯାଏ, ଦେଖାଯାଏ ଆକ୍ଚୁଆଲି ତାର ୱେଟ୍ କେଜି ଅଛି ନା କେଜିରୁ କମିଛି, ଠିକ୍ ଅଛି। ତ କ୍ୟାଲିବ୍ରେସନରେ କ'ଣ ହୁଏ ନା ମେଜରିଂ ଇନଷ୍ଟ୍ରୁମେଣ୍ଟକୁ ଚେକିଂ କରାଯାଏ। ତ କାହା ଦ୍ୱାରା କମ୍ପେୟାର କରାଯାଏ? ଷ୍ଟାଣ୍ଡାର୍ଡ ମେଜରିଂ ମାନେ ତ ଷ୍ଟାଣ୍ଡାର୍ଡ ଆଉ ନନ୍ ଷ୍ଟାଣ୍ଡାର୍ଡ ସହିତ କମ୍ପେୟାର ହେବ। ତ ଆମର ଆନ୍ସର ହେବ କ'ଣ ହେବ ଏଠି? ଆମର ଆନ୍ସର ହେବ option C, compare with standard object, standard. Calibration ମାନେ ଗୋଟେ ଜିନିଷକୁ ଷ୍ଟାଣ୍ଡାର୍ଡ ସହିତ କମ୍ପେୟାର କରାଯିବ, ତାକୁ କୁହାଯାଏ କ୍ୟାଲିବ୍ରେସନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେଉଁ temperature affect measurement due to. Temperature ଯୋଗୁଁ ମେଜରମେଣ୍ଟ ଆଫେକ୍ଟ ହୁଏ। କେମିତି ଆଫେକ୍ଟ ହୁଏ? ଗୋଟେ ମେଟାଲ ଅଛି ହି, ଗୋଟେ ମେଟାଲର ଧର୍ମ ହେଉଛି ଗରମ ହେଲେ ଏକ୍ସପାଣ୍ଡ କରିବ, ଠିକ୍ ଅଛି। ଯଦି ଗରମ ହେଲା, ଗରମ ହେଲା ପରେ ମେଟାଲ ଏକ୍ସପାଣ୍ଡ କଲା, ତାହେଲେ ତା ମେଜରମେଣ୍ଟ କ'ଣ ହେବ? ଯେତିକି ରହିବା କଥା ତା ଲେନ୍ଥରେ ବୃଦ୍ଧି ହେବ। ଯଦି ମେଟାଲଟା କଣ୍ଟ୍ରାକ୍ସନ୍ କଲା, କଣ୍ଟ୍ରାକ୍ଟ ହେଲା ମାନେ ବହୁତ, କଣ୍ଟ୍ରାକ୍ସନ୍ ମାନେ ବହୁତ ପ୍ରସାରିତକୁ ଏକ୍ସପାନ୍ସନ୍ କହନ୍ତି, ଆଉ କ'ଣ ସଂକୁଚିତକୁ କଣ୍ଟ୍ରାକ୍ସନ୍ ବୋଲି କହନ୍ତି। ଯଦି କଣ୍ଟ୍ରାକ୍ସନ୍ ହେଲା, ତାହେଲେ ତାର ଯେତିକି ମେଜରମେଣ୍ଟ ଥିଲା, ତାର ମେଜରମେଣ୍ଟ କ'ଣ ହେଲା? କମ୍ ହେଲା। ତ ଟେମ୍ପରେଚର ଡିଫରେନ୍ସ ହେଲେ ବା ଟେମ୍ପରେଚର ଯୋଗୁଁ ମେଜରମେଣ୍ଟରେ କିଛି ଏପଟ ସେପଟ ଦେଖାଯାଏ। କି କ'ଣ ପାଇଁ ଦେଖାଯାଏ ନା ମେଟାଲରେ ଏକ୍ସପାନ୍ସନ୍ ଆଉ କଣ୍ଟ୍ରାକ୍ସନ୍ ହୋଇଥାଏ। ତ ଆମର ଆନ୍ସର ହବ ବୋଥ ଏ ବି, କଣ୍ଟ୍ରାକ୍ସନ୍, ଏକ୍ସପାନ୍ସନ୍ ଆଉ କଣ୍ଟ୍ରାକ୍ସନ୍ ଯୋଗୁଁ ଟେମ୍ପରେଚର ମାନେ ମେଜରମେଣ୍ଟ କ'ଣ ହୁଏ? ଏପଟ ସେପଟ ହୁଏ। ଆଉ କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ କ'ଣ ପାଇଁ ହୋଇଥାଏ ନା ଟେମ୍ପରେଚର ଡିଫରେନ୍ସ ଯୋଗୁଁ ହୋଇଥାଏ। ତେଣୁକରି ଆନ୍ସର ହବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ମନେ ରଖନ୍ତୁ, Standard temperature for measurement. Measurement ପାଇଁ ଯେଉଁ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଅଛି କେତେ? 20 ଡିଗ୍ରୀ ସେଲସିୟସ୍। ଅପସନ୍ ବି ହେବ ଆମର ଆନ୍ସର, 20 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖି ଦେଇଛି, କ୍ୱେଶ୍ଚନ୍ ଦେଇଛି ଟଲେରାନ୍ସ କ'ଣ? ଟଲେରାନ୍ସ ଗୋଟେ ହେଉଛି ଲିମିଟ୍। ଗୋଟେ ଜିନିଷ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ତାର ଯେଉଁ ସାଇଜ୍ ଥାଏ, ସାଇଜ୍ର କିଛି ମାନେ ଯିଏ ମ୍ୟାନୁଫ୍ୟାକ୍ଚରିଂ କରେ ତାକୁ କିଛି ଭ୍ୟାରିଏସନ୍ ଦିଆଯାଏ। ଗୋଟେ ସାଫ୍ଟ ଅଛି ଯାହାର ଡାଇମିଟର ଅଛି 20 mm। ଆକ୍ଚୁଆଲ 20 mm ତିଆରି ବହୁତ କଷ୍ଟ। 20ରୁ ଟିକେ ଅଧିକ ହେଇଯାଇପାରେ ଆଉ 20ରୁ ଟିକେ କମ୍ ହେଇଯାଇପାରେ। କେତେ ଅଧିକ ହେବ ଆଉ କେତେ କମ୍ ହେବ, ତାକୁ ଅପରେଟରକୁ ଲିମିଟ୍ ଦିଆଯାଏ। ମ୍ୟାକ୍ସିମମ୍ ତମେ ଏଇ ଭିତରେ ରଖିବ, ମ୍ୟାକ୍ସିମମ୍ ତମେ ଏତିକି କରିପାରିବ ଆଉ ମିନିମମ୍ ତମେ ଏତିକି କରିପାରିବ। ଏଇ ମ୍ୟାକ୍ସିମମ୍ ଆଉ ମିନିମମ୍ ଭିତରେ ଯେଉଁ ଲିମିଟ୍ ରହେ, ଯେଉଁ ଇଏ ରହେ, ତାକୁ ଟଲେରାନ୍ସ କହନ୍ତି। ଆଉ ଟଲେରାନ୍ସକୁ କ'ଣ କୁହାଯାଏ ନା ଭ୍ୟାରିଏସନ୍ ବୋଲି କହନ୍ତି। ଯେଉଁ ମିନିମମ୍ ଆଉ ମ୍ୟାକ୍ସିମମ୍ ଭିତରେ କ'ଣ ଭ୍ୟାରିଏସନ୍ ରହେ, ଏଇ ଯେଉଁ ଆଲାଉନ୍ସ ଲିମିଟ୍ ଥାଏ, ତାକୁ ଭ୍ୟାରିଏସନ୍ କହନ୍ତି। ତ ଟଲେରାନ୍ସ ହେଉଛି ଆଲାଓଏବଲ୍, ସରି, ପାଟି ସ୍ଲିପ୍ ହେଉଛି। ତ ଟଲେରାନ୍ସ ହେଉଛି ଆଲାଉଏବଲ୍ ଭ୍ୟାରିଏସନ୍। ଅପସନ୍ ସି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଇଛି ଲିମିଟ୍ କ'ଣ? ଲିମିଟ୍ ହେଉଛି ଗୋଟେ ଭ୍ୟାରିଏସନ୍ ଯେଉଁଥିରେ କି ଆଲାଉଏବଲ୍ ଲିମିଟ୍ ଯେଉଁ ଦେଖିଲେ, ଲିମିଟ୍ ହେଉଛି ଗୋଟେ ଭ୍ୟାରିଏସନ୍ ଯେଉଁଥିରେ କି ମ୍ୟାକ୍ସିମମ୍ ଲିମିଟ୍ ଦିଆଯାଇଥାଏ ଆଉ ମିନିମମ୍ ଲିମିଟ୍ ଦିଆଯାଇଥାଏ। ମ୍ୟାକ୍ସିମମ୍ ଲିମିଟ୍ ଯେଉଁଟାକି ଅପର ଲିମିଟ୍ ବୋଲି କୁହାଯାଏ ଆଉ ମିନିମମ୍ ଲିମିଟ୍ ଯେଉଁଟାକୁ ଲୋଅର ଲିମିଟ୍ ବୋଲି କୁହାଯାଏ। ତ ଲିମିଟ୍ କ'ଣ? ଲିମିଟ୍ ହେଉଛି ଯେଉଁ ମ୍ୟାକ୍ସିମମ୍, ଏଠି ମ୍ୟାକ୍ସିମମ୍ ଲିମିଟ୍ ଥାଏ କିନ୍ତୁ ଓନ୍ଲି ନାହିଁ। ଏଇ ଓନ୍ଲି ପାଇଁ ଏଇଟା ଭୁଲ। ଓନ୍ଲି ମିନିମମ୍ ଲିମିଟ୍ ନାହିଁ। ଲିମିଟ୍ ହେଉଛି ଅପର ଆଉ ଲୋଅର ଲିମିଟ୍ ବା ମ୍ୟାକ୍ସିମମ୍ ଆଉ ମିନିମମ୍ ଲିମିଟ୍। ତ ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଇଛି ଅପର ଲିମିଟ୍ କ'ଣ? ଅପର ଲିମିଟ୍ ହେଉଛି maximum limit of size. Maximum ସାଇଜ୍କୁ ଅପର ଲିମିଟ୍ କହନ୍ତି, ମିନିମମ୍ ସାଇଜ୍କୁ ଲୋୟର ଲିମିଟ୍ କହନ୍ତି, ଲୋୟର ଲିମିଟ୍ ବୋଲି କହନ୍ତି। ଠିକ୍ ଅଛି, ମିନିମମ୍ ସାଇଜ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେ ପୂର୍ବ କ୍ୱେଶ୍ଚନ୍ ଦେଖିଦେଲେ ମ୍ୟାକ୍ସିମମ୍ ଲିମିଟ୍ କାହାକୁ କୁହାଯାଏ ନା ଅପର ଲିମିଟ୍କୁ, ଆଉ ଲୋୟର ଲିମିଟ୍ ମିନିମମ୍ ସାଇଜ୍କୁ ଲୋୟର ଲିମିଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଦେଇଛି ଏରର କ'ଣ? ଦେଖନ୍ତୁ, ଏରର କ'ଣ? ଏରର କ'ଣ? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଥିଲି, ଆପଣଙ୍କର ରହିବାର କଥା 40, ଆପଣଙ୍କ ପାଖରେ 40 ରହିବାର କଥା, କିନ୍ତୁ ଆପଣ ଲୋଅର ଲିମିଟ୍ ନେଲେ ବି ଚଳିବ, ମ୍ୟାକ୍ସିମମ୍ ଲିମିଟ୍ ନେଲେ ବି ଚଳିବ, ଅପର ଲିମିଟ୍ ନେଲେ ବି ଚଳିବ। ମୁଁ କହୁଛି ଆପଣଙ୍କ ପାଖରେ 40 ଟଙ୍କା ରହିବାର କଥା, କିନ୍ତୁ ଆପଣଙ୍କ ପାଖରେ 44 ଟଙ୍କା ଅଛି। 44 ଟଙ୍କା ଅଛି। ଆପଣଙ୍କ ପାଖେ ଅଛି କେତେ? 44 ଅଛି। ସରି, ଏଟାକୁ 44 କରିଦେଉଛି। ଆପଣଙ୍କ ପାଖରେ 44 ଟଙ୍କା ଅଛି, ରହିବା କଥା 40 ଟଙ୍କା, ଅଛି 44 ଟଙ୍କା। କେତେ ଡିଫରେନ୍ସ ଅଧିକ ଅଛି? 40, 4 ଟଙ୍କା ଅଧିକ ଅଛି। ଏରର କେମିତି ଜଣାପଡ଼ିବ ନା ଆପଣ ଜାଣିଲେ ମୋ ପାଖେ 44 ଟଙ୍କା ଅଛି, ଆପଣ ଜାଣିଲେ 44 ଟଙ୍କା ଅଛି, ମାନେ 44ରୁ ଟ୍ରୁ ଭ୍ୟାଲୁ କେତେ? ମେଜର ଭ୍ୟାଲୁ ହେଉଛି 44। ଆପଣ ଏବେ ଜାଣିଲେ କି ମୋ ପାଖେ 44 ଅଛି, ଟ୍ରୁ ରହିବା କଥା କେତେ? 40। ଯେତେବେଳେ ମେଜର ଭ୍ୟାଲୁରୁ ଟ୍ରୁ ଭ୍ୟାଲୁକୁ ସବଷ୍ଟ୍ରାକ୍ଟ କରିବେ, ଆନ୍ସର ହେବ କ'ଣ ନା ଏରର। ଯେଉଁ ଏରରଟା ହେଉଛି 4। 44ରୁ ଯେତେବେଳେ 40କୁ ଫେଡ଼ିଦେବେ, ତାହେଲେ ଯେଉଁ ଡିଫରେନ୍ସ ବାହାରିବ, ସେଇଟା ହେଉଛି ଏରର। ତ ଏଠି ଏରର କେତେ ଅଛି? 4 ଡିଫରେନ୍ସ ଅଛି, ଏଇ 4ଟା ଅଧିକ ଅଛି। ତ ଏରର କ'ଣ ନା measure size minus true value ବା measure value minus true value। ଯେତେବେଳେ ମେଜର ଭ୍ୟାଲୁ ଯେତେବେଳେ ଟ୍ରୁ ଭ୍ୟାଲୁକୁ ସବଷ୍ଟ୍ରାକ୍ଟ କରିଦେବା, ତାହେଲେ ଯେଉଁ ଜିନିଷ ବାହାରିବ ସେଟାକୁ ଏରର ବୋଲି କହନ୍ତି। ତ ଆମର ଏରର ଏଠି ଆନ୍ସର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି gauge is used for. ଗଜ୍କୁ କ'ଣ ପାଇଁ ଦେଖନ୍ତୁ, ମୁଁ କହିଥିଲି ଗଜ୍ ହେଉଛି ଗୋଟେ ଚେକିଂ ଇନଷ୍ଟ୍ରୁମେଣ୍ଟ, ଯିଏକି ଚେକ୍ କରେ, ଆଉ ମେଜରିଂ ଇନଷ୍ଟ୍ରୁମେଣ୍ଟ କ'ଣ କରେ? ମେଜର କରେ। ଚେକିଂରେ କେବଳ ୟେସ୍ ଅର୍ ନୋ କରିବାର ଅଛି, ଏଇଟା ଠିକ୍ ଅଛି, ଭୁଲ ଅଛି। ମେଜରିଂରେ କିନ୍ତୁ କହିବାର ଅଛି କେତେ ପର୍ଯ୍ୟନ୍ତ କାହା ସହିତ କି କମ୍ପେୟାର ହେଉଛି ବୋଲି। ଠିକ୍ ଅଛି। ତ ଗଜ୍ ହେଉଛି ଗୋଟେ ଚେକିଂ ଇନଷ୍ଟ୍ରୁମେଣ୍ଟ। ଇଏ ମେଜରିଂ, ଏକ୍ଜାକ୍ଟ ସାଇଜ୍ ମେଜରିଂ କରେନି, କଟିଂ ବି କରେନି, କଟିଂ ମେଟାଲ ଗ୍ରାଇଣ୍ଡିଂ ବି କରେନି। ଗଜ୍ ହେଉଛି ଗୋଟେ ଚେକିଂ। ଇଏ କ'ଣ କରେ? ୟୁଜ୍ ହେଉଛି ଚେକିଂ, ସାଇଜ୍ ଚେକିଂ ପାଇଁ ୟୁଜ୍ ହୁଏ। ଅପସନ୍ ବି ହେଉଛି ଆର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଦେଇଛି measuring instrument must be store. Measuring ଇନଷ୍ଟ୍ରୁମେଣ୍ଟଟାକୁ କେଉଁଥିରେ ଷ୍ଟୋର କରିବା, କେଉଁଥିରେ ରଖିବା ଆବଶ୍ୟକ? ଦେଖନ୍ତୁ, ଯେଉଁ ୱାର୍କସପ୍ରେ ଯେଉଁ ଭର୍ନିୟର କ୍ୟାଲିପର ହେରିକା ରହେ, ତାକୁ ଗୋଟେ ବକ୍ସରେ ରଖନ୍ତି, ଟୁଲ୍ ବକ୍ସରେ। ତ ମେଜରିଂ ଇନଷ୍ଟ୍ରୁମେଣ୍ଟକୁ ଏଣେ ତେଣେ, ଏନିହ୍ୱେୟାର, ଏଣେ ତେଣେ ତ ରଖିବା କଥା ନୁହଁ, ମେସିନ୍ ଉପରେ ବି ରଖିବା କଥା ନୁହଁ, ଫ୍ଲୋରରେ ବି ରଖିବା କଥା ନୁହଁ। ତ ପ୍ରପର ଟୁଲ୍ ବକ୍ସରେ, ଇନ୍ ଟୁଲ୍ ବକ୍ସ ପ୍ରପରଲି, ଗୋଟେ ପ୍ରପର ଟୁଲ୍ ବକ୍ସରେ ମେଜରିଂ ଇନଷ୍ଟ୍ରୁମେଣ୍ଟକୁ ରଖିବା ଆବଶ୍ୟକ। ତ ଆମର ଆନ୍ସର ହେବ ଅପସନ୍ ବି। ଆମର 100 କୋଶ୍ଚିନ୍ ସରିଯାଇଛି। 100 କୋଶ୍ଚିନ୍ ତ ହେବନି, 100ରୁ ବୋଧେ କିଛି କମ୍ ହେବ। ଯଦି ସବୁ କିଛି ଠିକ୍ ରହିଲା, ତାହେଲେ ଆଉ 2 ଦିନ, କାଲି ପରଦିନ ଭିତରେ ଯଦି ହେବ, ଆଉ 200 300 କୋଶ୍ଚିନ୍ ଡିସ୍କସନ୍ କରିଦେବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ମୁଁ ଯେତିକି MCQ ଗଡ଼ଉଛି, ଖାଲି ସେତିକି ଗଡ଼େଇକି ଚୁପଚାପ ହେଇଯାଆନ୍ତୁନି।
ଆପଣଙ୍କ ପାଖରେ ଯଦି MCQ ଅଛି, ତାହେଲେ ଆପଣ ଗଡ଼ାନ୍ତୁ ସବୁ କିଛି କି ଆପଣ ଭାବନ୍ତୁନି ମୁଁ ଯେଉଁ MCQ କରୁଛି ସେଇଥିରୁ 100% ଆସିବ ବୋଲି, ସେଥିରୁ ବାହାରୁ ବି ଆସିପାରେ। ତେଣୁକରି ଆପଣ ମୁଁ ଯେତିକି ସକ୍ଷମ ମାନେ ପାରୁଛି, ମୁଁ MCQ ଏଥିରେ ଡିସ୍କସନ୍ କରିବି। ଆପଣଙ୍କ ପାଖରେ ବି ଯଦି ଯେତିକି MCQ ଅଛି, ତାକୁ କଭର କରନ୍ତୁ, ଯେଉଁ ଟପିକ୍ ଆମର ସିଲାବସ୍ରେ ଅଛି ସେଇ ଟପିକ୍ ହିସାବରେ। ଏବେ ଯେଉଁ ଟାଇମ୍ ନା, ଏବେ ଟାଇମ୍ର ରିଏଲ୍ ଜିନିଷ ହେଉଛି କି ଏବେ ଯେଉଁ ସମୟ, ଏବେ ଖାଲି ରିଭାଇଜ୍ କରିବା ସମୟ, ଠିକ୍ ଅଛି? ତ ଯେଉଁ ଯେଉଁ ନୋଟ୍ ଅଛି, ଯେଉଁ ଯେଉଁ ଜିନିଷ ପଢ଼ିଛନ୍ତି, ଥରେ ରିଭାଇଜ୍ ବି କରିଦିଅନ୍ତୁ। ଆଉ MCQ ଯେତିକି ଅଛି ଲଗାନ୍ତୁ। ପୁରା ମୋ ଭରସାରେ ବସନ୍ତୁନି। ମୁଁ ଯେତିକି ସୁବିଧା ହେଉଛି, କାହିଁକିନା ବହୁତ କମ୍ ସମୟ ଅଛି, ଏଇ କମ୍ ସମୟରେ କ'ଣ କରିହେବ? ତ ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଯେତିକି ମାକ୍ସିମମ୍ ହେଇପାରିବ ମୁଁ ଚେଷ୍ଟା କରିବି ଆମେ MCQ cover କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।